ବର୍ତ୍ତମାନ ଦୀପ ପ୍ରଜ୍ୱଳନ ପରେ ମୁଁ ସମସ୍ତ ଅତିଥି ବୃନ୍ଦଙ୍କୁ ଅନୁରୋଧ କରିବି, ଆମ ମଧୁସୂଦନ ବାବୁଙ୍କ, ମଧୁସୂଦନ ଦାସଙ୍କ ନିକଟରେ ପୁଷ୍ପ ଅର୍ପଣ କରି ଆଜି ତାଙ୍କର ଜନ୍ମତିଥିରେ ତାଙ୍କର ଶୁଭାଶୀର୍ବାଦ ଗ୍ରହଣ କରନ୍ତୁ। ଆମର ସହସଚିବ ବିଜୟ ଦାସ ବାବୁଙ୍କୁ ମୁଁ ଅନୁରୋଧ କରିବି ସେ ଆଗାମୀ।
ସ୍ୱାଧୀନ ପ୍ରାର୍ଥୀ। କଳିଙ୍ଗ ଜିଲ୍ଲାରୁ ପ୍ରାର୍ଥୀ ହୋଇଥିବା ମହେନ୍ଦ୍ର ପଟ୍ଟନାୟକ, ଓଡ଼ିଶା ଜନତା ପାର୍ଟି ପ୍ରାର୍ଥୀ ହୋଇଥିବା ମନୀଷ ଶର୍ମା, ଓଡ଼ିଶା ପ୍ରଗତି ଦଳରୁ ପ୍ରାର୍ଥୀ ହୋଇଥିବା ଜନ୍ମଜୟ ବେହେରା, ଭାରତୀୟ ଜାତୀୟ କଂଗ୍ରେସରୁ ପ୍ରାର୍ଥୀ ହୋଇଥିବା ତରୁଣ ପାଢ଼ୀ। ସମସ୍ତଙ୍କୁ କରତାଳି ଆମେ ମଞ୍ଚ ଉପରକୁ ଆମନ୍ତ୍ରଣ କରୁଛୁ।
ଅର୍ଗାନାଇଜ କରିଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଏବଂ ଏହାକୁ ଲଇକେରା ବଲାଙ୍ଗୀର କ୍ରିମିନାଲ ବି ଅର୍ଗାନାଇଜ କରନ୍ତୁ, ସେଟା ବଢ଼ିଆ ରହିବ। ମୁଁ ଲଇକେରା, ଘର ହେଉଛି ଲଇକେରା, ବାପାଙ୍କ ନାମ ଜୟଗୋପାଳ ବେହେରା। ଏବେ ଗୋଟେ ନୂଆ ଟ୍ରେଣ୍ଡ ଚାଲିଛି ଓଡ଼ିଶା ରାଜନୀତିରେ, କୁହାଯିବ ବାପା ମରିଗଲେ ଟିକେଟ୍ ଦିଆଯିବ। ମୋର ବାପା ବି 2021ରେ ଏକ୍ସପାୟାର କରିଥିଲେ, ସେ ଆଦର୍ଶ ଟିଚର ଥିଲେ। ତ ମୁଁ ସେ ଟ୍ରେଣ୍ଡକୁ ନେଇକି ମୁଁ ଭାବିଲି ଯେ ମୁଁ କାହିଁକି ଏମିତି କ୍ୟାଣ୍ଡିଡେଟ୍ ଲଢ଼ିବି। ହଉଛି ଫାଷ୍ଟ ହଉଛି ଏଜୁକେସନ ଉପରେ। ଝାରସୁଗୁଡ଼ାର ଏଜୁକେସନ ଚାଲିଛି, ଏଜୁକେସନ କିଛି ବି ସୁବିଧା ନାହିଁ। ଇଞ୍ଜିନିୟରିଂ କଲେଜ ହେଇଥିଲା ଗୋଟେ 1953, 1953 ମସିହାରୁ। ଚାହିଁଥିଲେ ଆମେ ଡିଗ୍ରୀ କଲେଜ ବି ଗୋଟେ କରିପାରିଥାନ୍ତୁ, କିନ୍ତୁ ଡିଗ୍ରୀ କଲେଜ ତ କିଛି କରିପାରିଲେନି। ଓଇଟା ଏଲ୍ଏନ୍ କଲେଜ ବି ଏବେ ପର୍ଯ୍ୟନ୍ତ ପିଜି ବି ହେଇପାରିଲାନି, ଗଭର୍ଣ୍ଣମେଣ୍ଟର ମାନ୍ୟତା ବି ପାଇପାରିଲାନି। ଲଇକେରାରେ ବି ଗୋଟେ ଏମିତି କିଛି କଲେଜ ନାହିଁ, ସେଠି ବି ଏମିତି ଚାଲିଛି। ତ ଏଜୁକେସନ ବହୁତ ବଡ଼ ଗୋଟେ ମୁଦ୍ଦା ଅଛି। ତାପରେ ହଉଛି ହସ୍ପିଟାଲ। ହସ୍ପିଟାଲ ସୁଦ୍ଧା ଜାଣିଛନ୍ତି, ଅନଲି ଗୋଟେ ଭଲ ବିଲ୍ଡିଂ ଅଛି ଝାରସୁଗୁଡ଼ାରେ, କୌଣସି ଡକ୍ଟର ନାହାନ୍ତି। ଇଭେନ୍ ଲାଷ୍ଟ ଟାଇମ୍ ଆମର ଗୋଟେ ମର୍ଡର ହେଇଥିଲା, ତାଙ୍କୁ ବି ସେ ହସ୍ପିଟାଲ ନଦେଲାକୁ କିଛି ସୁବିଧା ପାଇପାରିଲେ ନାହିଁ। ତ ସେଟା ଗୋଟେ ମୋର ବଡ଼ ମୁଦ୍ଦା ଅଛି। ଆଉ ଡିଏନ୍ଏଫ୍ ଫଣ୍ଡ ହେଲେ ସିଏସ୍ଆର୍, ଆମର ତ ଏଇଠି ଅଛି ବେଦାନ୍ତ କମ୍ପାନୀ ଅଛି, ସମସ୍ତେ ଜାଣୁଛନ୍ତି ସେ କେତେ ଟଙ୍କା ଡିଏନ୍ଏଫ୍ କୁ ଦଉଛନ୍ତି ଏବଂ ସିଏସ୍ଆର୍ ପାଇଁ କଣ କହୁଛନ୍ତି, ସେ ଜିନିଷ ଲୋକଲୋଚନା ଆସୁ। କାହିଁ ସିଏସ୍ଆର୍ ପଇସାରେ ମୁଁ ଦେଖୁଛି କିଛି ହେଇନି। ଯୋଉ କଲେକ୍ଟର ଅଫିସ ଆପଣ ଦେଖୁଛନ୍ତି, ସେ ଅଫିସଟା ହଉଛି ସିଏସ୍ଆର୍ ପଇସାରେ। ଯେଉଁ ଚାହିଁଥିଲେ ଆମେ ବେଦାନ୍ତ ଆସିଲା ସେଠି ଗୋଟେ ଭଲ ହସ୍ପିଟାଲ କରିପାରିଥାନ୍ତେ। ତ ସେଟା କିଛି ଜରୁରୀ ନଥିଲା କଲେକ୍ଟର ଅଫିସଟା ତିଆରି କରିବା, ସିଏସ୍ଆର୍ ପଇସାରେ କିଛି ଜରୁରୀ ନଥିଲା। ତାପରେ ହଉଛି ଆସ୍ ମ୍ୟାଟର, ସମସ୍ତେ ଜାଣିଛନ୍ତି ଆସ୍ ମ୍ୟାଟର। ଝାରସୁଗୁଡ଼ା ଗୋଟେ ପଲ୍ୟୁଟେଡ୍ ଟାଉନ ହେଇଗଲାଣି, ଗୋଟେ କଚଡ଼ା ଗଦା ହେଇଗଲାଣି, ଗୋଟେ ଡଷ୍ଟବିନ୍ ହେଇଗଲାଣି। ଆଗାମୀ ଦିନରେ ଏଠି କେହି ରହିପାରିବେ ନାହିଁ। ଆମର ଯୋଉ ସମସ୍ତେ ଚାହୁଁଛୁ ଆମେ ନେକ୍ସଟ ଜେନେରେସନ ପାଇଁ ଗୋଟେ ଭଲ ଘର ତିଆରି କରିବା, କିଛି ବ୍ୟାଙ୍କ ବାଲାନ୍ସ ତିଆରି କରିବା ନେକ୍ସଟ ଜେନେରେସନ ପାଇଁ। ତ ଆମେ ଗୋଟେ ସୁସ୍ଥ ପରିବେଶ କାହିଁ କରିପାରିବାନି? ସୁସ୍ଥ ପରିବେଶ ହେଲେ ଯେ ଆମ ନେକ୍ସଟ ଜେନେରେସନ ରହିପାରିବେ। ଆମେ ଯୋଉ ବ୍ୟାଙ୍କ ବାଲାନ୍ସ କିଛି ରଖୁଛୁ ଛୁଆମାନଙ୍କୁ ଇଏ କରିବା ପାଇଁ, ସେଟା ତ ମେଡିକାଲ ଏକ୍ସପେନ୍ସ ଚାଲିଯିବ।
ତ ଏଇଟା ଗୋଟେ ସୁଇଟେବଲ ଜାଗା ନୁହେଁ। ଯେଉଁମାନେ ବି ଏଠି ଆସୁଛନ୍ତି, ବିଜନେସ୍ କରିବା ପାଇଁ ଆସୁଛନ୍ତି, ଆପଣ ବଜାର ଦିନ କୁହନ୍ତୁ ବା ଯାହାକୁ ବି କୁହନ୍ତୁ, ସେମାନେ ଯାଇ ଭୁବନେଶ୍ୱର, ଦିଲ୍ଲୀରେ ଘର କରୁଛନ୍ତି। ଖାଲି ଭିଜିଟ୍ କରିବା ପାଇଁ। ଇଲେକ୍ସନ ସମୟରେ କିଛି ଦିନ ଆସୁଛନ୍ତି। ଆଉ ଇଲେକ୍ସନରେ କଣ ଚାଲିଛି ସମସ୍ତଙ୍କୁ ଜଣାଅଛି। ଇଲେକ୍ସନ ପର୍ବ ହେଇଯାଇଛି। ଆଜି ମୁଁ ଦେଖୁଛି ଇଲେକ୍ସନ ପର୍ବ କୁହାଯିବ ଝାରସୁଗୁଡ଼ାରେ। ଯେଉଁ ନେତାମାନେ ଆସୁଛନ୍ତି, ଆପଣ କୁହନ୍ତୁ ବିଜେପି କୁହନ୍ତୁ ନା ବିଜେପି କୁହନ୍ତୁ, କଂଗ୍ରେସ କୁହନ୍ତୁ, ଷ୍ଟାର କ୍ୟାମ୍ପେନ୍ ମାନେ କୁହାଯାଉଛି। ସେ ଷ୍ଟାର କ୍ୟାମ୍ପେନ୍ ଆଗରୁ ବି ଆସୁନାହାନ୍ତି। ଇଲେକ୍ସନ ସମୟରେ କାମ ଦେଖାଯାଉଛି। ଇଲେକ୍ସନ ସମୟ ସେମାନଙ୍କ ଲଳିତ ଆସିପାରୁଛି, ଯେମିତି କୁରକୁରି ଏବଂ ଲଲିପପ ଦେବା ପାଇଁ ଆସୁଛନ୍ତି। ୱାନ୍ ଟାଇପର ମୁଁ ସାର୍ ଫିଲିଂ କରୁଛି। ତ ଝାରସୁଗୁଡ଼ା ସେମିତି ଡେଭଲପ କାମ କାହିଁକି କିଛି କରୁନାହାନ୍ତି? ଆଗରୁ ବି ଚାହିଁଥିଲେ ସେମାନେ କରିପାରିଥାନ୍ତେ। ଆମେ ବିଜେପି ଆଉ ବିଜେପିକୁ ବହୁତ ଚାନ୍ସ ଦେଲେଣି। ସେଣ୍ଟର ଲେଭେଲରେ ବିଜେପିକୁ ଚାନ୍ସ ଦଉଛୁ ଏବଂ ଷ୍ଟେଟ୍ ଲେଭେଲରେ ଚାନ୍ସ ଦେଇଛୁ ବିଜେପିକୁ। ସେମାନେ କଣ କରୁଛନ୍ତି ଆଜି ପର୍ଯ୍ୟନ୍ତ? ନା ଏଜୁକେସନ କଲେ, ନା ରେଲୱେ ପାଇଁ କିଛି କଲେ। ରେଲୱେ ଦେଇଛୁ ୱେଷ୍ଟର୍ଣ୍ଣ ତାଙ୍କୁ ସେ ଆମର ଦୁରନ୍ତ ଏକ୍ସପ୍ରେସ ଯୋଉ ଟ୍ରେନ୍ ଅଛି, ତାକୁ ଷ୍ଟପେଜ କରିପାରିଲେ ନାହିଁ। ତାପରେ ଡିଏମଏଫ ପଇସା ଦେଖୁଛନ୍ତି ଆପଣ, ଏଇ ନଜର ଏବେ ଅଛି ଯେ ବ୍ରିଜଟା ଭାଙ୍ଗିବା ଅବସ୍ଥାରେ ଅଛି। ଲୋକ ଭାବୁଛି ଯେ ଭାଙ୍ଗିଯାଉ, ଆକ୍ସିଡେଣ୍ଟ ହେବ, ସେଟା ଆଉ ଗୋଟେ ବ୍ରିଜ ତିଆରି ହେବ। ଫୋର ଲେନ୍ ଏବେ ଲଖନପୁର ସାଇଡ୍ ବି ରୋଡ ପରେ ଫୋର ଲେନ୍ ହେଇପାରିଲାନି। ଆମର ସବୁ ଇନକମ୍ ହଉଛି ଡିଏମଏଫ ପଇସା। ଓଡ଼ିଶାର ମେନ୍ ରେଭିନ୍ୟୁ ହଉଛି ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ। କିନ୍ତୁ ୱେଷ୍ଟର୍ଣ୍ଣ ଓଡ଼ିଶାରୁ ସମସ୍ତେ ଅବହେଳା କରୁଛନ୍ତି। ୱେଷ୍ଟର୍ଣ୍ଣ ଓଡ଼ିଶା ପାଇଁ କାହିଁ ତାଙ୍କର ଖରାପ ଭାବ? ଏଠି ରେଭିନ୍ୟୁ ଯାଉଛି, ସେଠି ସ୍କୁଲ ତିଆରି ହେବ, ସେଠି ରାସ୍ତା ହେବ, ସଡ଼କ ଜାଗାରେ ଇଏ ଲାଗିବ। ଭୂଷଣ ଗାଡ଼ି ଆକ୍ସିଡେଣ୍ଟ ହେଇଥିଲା ଝାରସୁଗୁଡ଼ା, ସମସ୍ତେ ଜାଣିଛନ୍ତି। ସେ ଜାଗାରେ ଆଜି ପର୍ଯ୍ୟନ୍ତ ଲାଇଟିଂ ବ୍ୟବସ୍ଥା ହେଇପାରିନି। ଆଉ ଲାଷ୍ଟ ଗୋଟେ ସଡ଼କ ସାମଲ ମୁଁ ତାଙ୍କୁ କ୍ୱେଶ୍ଚନ କରୁଥିଲି, ଆପଣ ସେଠି ଲାଇଟ୍ ଲଗଉନାହାନ୍ତି, ଆମେ ରୋଡ ରୋଡ ଲଗାଇଦେବୁ। ତାଙ୍କୁ ପଚରା ହେଇଥିଲା, କୋଲ୍ଡ ଷ୍ଟୋରେଜ ପାଇଁ ମୁଁ କଥା କହୁଥିଲି। କୋଲ୍ଡ ଷ୍ଟୋରେଜ ପାଇଁ ସେ ମତା ଝାରସୁଗୁଡ଼ା କୋଲ୍ଡ ଷ୍ଟୋରେଜ ଦରକାର ନାହିଁ। ମୁଁ କଣ ଅନୁଭବ କଲେ ଏଟା ଗୋଟେ ଥାର୍ଡ କ୍ଲାସ ନିଶ୍ଚୟ ଏ ଏମିତି କହୁଛି। ସେ କଲେକ୍ଟର ତ ଦେଇକି ଝାରସୁଗୁଡ଼ା ଦେଇଛନ୍ତି, କୋଲ୍ଡ ଷ୍ଟୋରେଜ ଦରକାର ନାହିଁ। ତ ମୋର ସବୁ ବହୁତ ଆଗକୁ ବହୁତ ମୁଦ୍ଦା ଅଛି, ମୁଁ କାମ କରିବି ଏ ବିଷୟରେ ଭାବୁଛି। ଆଉ ପାଣି କଥା କୁହାଯାଉଛି, ଆମେ ଯୋଉ ପାଣି ପିଉଛୁ ସେ ଜାଗାରେ ମୁଁ ଦେଖିଛି ଆସ୍ ଯୋଉ ପଡୁଛି ନଦୀରେ, ସେ ପାଣିକୁ ଫିଲ୍ଟର ହଉଛି ଆମ ପାଣି ଆମକୁ ସେ ପାଣିଟା ଆମେ ପିଉଛୁ। ଆଉ ସେଇଟା କୁହାଯାଉଛି କଲେକ୍ଟର ଅଫିସ ପଛପଟେ ହେଇଛି। ବେଦାନ୍ତ ଏଲଓ ଦେବା ସମୟ ବହୁତ ସେ ତଥ୍ୟ ରଖିଥିଲେ। ତ ସେ ଏଲଓକୁ ସର୍ବସାଧାରଣରେ ରଖାଯାଉ। ଆଉ ସେ କଣ କଣ କହିଲେ, କେଉଁ ଜାଗାରେ ଆସ୍ ପକେଇଲେ, କେଉଁ ଜମିରେ ମିଳିବ, ସେ କେଉଁ ପର୍ବତ ଜମି ନେଇଥିଲେ, ସେଟାକୁ ସର୍ବସାଧାରଣକୁ ସର୍ବସାଧାରଣ ଜଣାଯାଉ। ଆମର ଏଠି ଲଳିତଗଡ଼ ଆସିଛି, ଲଳିତଗଡ଼ ଗୋଟେ ଅଛି କୃଷି ଏରିଆ। ଲଳିତଗଡ଼ କୃଷି ଏରିଆରେ କିଛି ବି ଡେଭଲପ ହେଇନାହିଁ। ଇରିଗେସନ ପାଇଁ କିଛି ବି ବ୍ୟବସ୍ଥା ନାହିଁ। ସେଠି ଗୋଟେ ହାତିଆମଙ୍ଗା ଡ୍ୟାମ୍ ଅଛି। ହାତିଆମଙ୍ଗା ଡ୍ୟାମରେ ଯଦି କିଛି ଡ୍ୟାମ ପଇସା ଦେଇପାରନ୍ତେ, ସେଟା ଇରିଗେସନ ପର୍ପଜରେ ବ୍ୟବହାର ହେଇପାରନ୍ତା। ପଶ୍ଚିମ ଓଡ଼ିଶାର ଇଏ ହେଉଛି WDC fund. WDC ଅଫିସଟା ଆପଣ କାହିଁ ଭୁବନେଶ୍ୱର ରଖିଲେ? ୱେଷ୍ଟର୍ଣ୍ଣ ଓଡ଼ିଶା କୌଣସି ରଖନ୍ତୁ, ଯେଉଁଟାକି ଆମେ ଇଏ କରିପାରିବା। ଆଜି ସେମିତି ଭୁବନେଶ୍ୱର କ୍ୟାପିଟାଲ କାହିଁ ରହିବ? ଭୁବନେଶ୍ୱର କ୍ୟାପିଟାଲ ନେଇକି ସବୁ ଆନ୍ଧ୍ର କରୁଛନ୍ତି। ଆମ ନିଜର ହେଉଛି ହବ୍ ହେଉଛି WDC office ସେଠି ହଉ। ଲଖନପୁର ବ୍ଲକ ଗୋଟେ ବଡ଼ ବ୍ଲକ, ସମସ୍ତେ ଜାଣିଥିବେ। ଲଖନପୁର ବ୍ଲକ ତିନି ଭାଗରେ ବିଭକ୍ତ କରାଯାଇ ଯଦି ସେମାନେ ଭଲ ସୁବିଧା ପାଇବେ। ଲଖନପୁର ଦେଖିକି ସେମାନେ କିଛି ବି ସୁବିଧା ପାଇବେ। ସବୁ ସେଠି ପିସି କାରବାର ବେଶୀ ହଉଛି। ମୁଁ ଶୁଣିବା ପାଇଁ ଦେଖିବା ପାଇଁ ପାଇଛି। ଆଉ ନିଜେ ସେଟା ଆମର ଏମଏଲଏ ଯୋଉ ଅଛି, ସେ ନିଜେ ବି ସ୍ୱୀକାର କରିଛନ୍ତି, ସେଠି ପିସି କାରବାର ବହୁତ ଚାଲିଛି କହିକି। ସ୍କିଲ୍ ଡେଭଲପମେଣ୍ଟ ଆମର ବହୁତ ପଇସା ଆସୁଛି, କିନ୍ତୁ ସ୍କିଲ୍ ଡେଭଲପମେଣ୍ଟ କିଛି ବି ହଉନି। ଅନଲି ତ ସେ କାଗଜପତ୍ର ଦେଇଦଉଛନ୍ତି ନା ପିଲାଙ୍କୁ ମାସେ 2 ମାସ ଟ୍ରେନିଂ ପଠେଇ ଦଉଛନ୍ତି, ତାପରେ ତାଙ୍କୁ ଘର ମିଳୁନି। ସ୍କିଲ୍ ଡେଭଲପମେଣ୍ଟକୁ ଥରେ ଇଏ କଲାରୁ ଆଉ କରୋନା ସମୟରେ ବହୁତ ପଇସା ଆସିଥିଲା, ସମସ୍ତେ ଜାଣିଥିଲେ। କରୋନା ସମୟରେ 500 କରୋଡ଼ ଆୱାର୍ଡ ଆସିଥିଲା। ତ ସେ କରୋନା ସମୟରେ 500 କରୋଡ଼ ଆସିଥିଲା, ତାର କଣ ଅନୁଭବ ଥିଲା, ତାକୁ ସିବିଆଇ ତଦନ୍ତ ହଉ।
ଦୟାପୂର୍ବକ ତାଳି ବଜାନ୍ତୁ ନାହିଁ ଏଠି।
जनमंच किए हैं और जो बुलाए, आज सम्मान दिए, उनके लिए धन्यवाद। आज जो बहरा बोले वही मुद्दा हम लोग था। आज झारसुगुड़ा के अंदर 40 साल हो गया मैं देख रहा हूँ, आज मुझे 52 इयर्स हो गया। 40 साल के अंदर मैं देख रहा हूँ लोगों को सुविधा नहीं मिली है जो सुविधा होनी चाहिए। 40 साल के अंदर अपने झारसुगुड़ा के अंदर एक तो बाजार बैठने के लिए जगह नहीं है। गांव दूर से लोग आते हैं, वो उनको बहुत तकलीफ होती है। कादो कीचड़ में बैठते हैं। आज गाँव गाँव में जाओ तो बाजार के लिए बहुत अच्छी जगह है। उसके बाद और गरीबों को तो ना तो बीपीएल की सुविधा हो रही है, ना हॉस्पिटल की सुविधा हो रही है।
आज जो बीपीएल वाले, जो बीपीएल कार्ड जिनका बना हुआ है, उनको लाइन की भी सुविधा नहीं है, वो अंधेरे में है। आज अंधेरे में जाके देखिए, आप अंधेरे में बिजली चला के रहे हैं, मैं तो कई जगह गया, उनको कोई सुविधा नहीं है। न तो उनको चावल मिल रहा है बीपीएल का, न तो उनको प्रधानमंत्री योजना वगैरह सुविधा मिली है। ऐसे बहुत सी असुविधा है। और उन्हें अपने झारसुगुड़ा के अंदर सभी लोगों को खंडित किया गया है, न पानी की सुविधा है, केवल लोगों को आश्वासन मिल रहा है। आज मैं देख रहा हूँ खाली लोगों को आश्वासन मिला कि हम ये कर देंगे, वो कर देंगे, लेकिन कोई सुविधा नहीं होता है। बस मैं इतना ही कहना चाहूंगा। धन्यवाद।
ଧନ୍ୟବାଦ ବିଜୟ ବାବୁ। କଳିଙ୍ଗ ସେନାରୁ ପ୍ରାର୍ଥୀ।
ମୁଁ ସର୍ବପ୍ରଥମେ ଏତେ ସୁନ୍ଦର ଆୟୋଜନ କରିଥିବା ତାଙ୍କୁ ମୁଁ ବହୁତ ଶୁଭେଚ୍ଛା ସହିତ ଅଭିନନ୍ଦନ ଦଉଛି। ତା ସଙ୍ଗେ ସଙ୍ଗେ ପ୍ରେସ୍ ମିଡ଼ିଆ ବାଲାମାନଙ୍କୁ ମଧ୍ୟ ଆମ ବାର୍ତ୍ତା, କଳିଙ୍ଗ ସେନାର ବାର୍ତ୍ତା ଯେମିତି ଲୋକ ଜନମଞ୍ଚ ସମସ୍ତଙ୍କ ପାଖକୁ, ସମସ୍ତଙ୍କ ଘରକୁ ବାର୍ତ୍ତା ଯିବ, ସେଥିପାଇଁ ଇଲେକ୍ଟ୍ରୋନିକ ମିଡ଼ିଆ ମାଧ୍ୟମରେ ଯିବ, ସେଥିପାଇଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆସିବା କଥାକୁ ଆମେ ଦେଖନ୍ତୁ, ଆମ ଝାରସୁଗୁଡ଼ାରେ କଳକାରଖାନା ବି ଅଛି, ବହୁତ କିଛି ଅଛି, କିନ୍ତୁ କଳକାରଖାନାରେ ବହୁତ କିଛି ଡେଭଲପମେଣ୍ଟ ବହୁତ ଆଗରେ ଡେଭଲପମେଣ୍ଟ ହୋଇଥାଏ, କିନ୍ତୁ ଆମ ବେକାରୀ ସମସ୍ୟା ଏତେ ଯେ ବଢ଼ିଯାଇଛି, ତାକୁ ଯେମିତି ଶିଳ୍ପ କାରଖାନା ହଉ କିମ୍ବା ଗଭର୍ଣ୍ଣମେଣ୍ଟ ଜବ୍ ହଉ କିମ୍ବା କୌଣସି ଭଲ ଯୋଉ ପାଠ ଭଲ ପଢ଼ିଛନ୍ତି, ତାଙ୍କ ହିସାବରେ ଭଲ ଭଲ କେମିତି ନୌକରି ଚାକିରି କ୍ଷେତ୍ରରେ ସେମାନେ ବିନିଯୋଗ ହେବେ, ସେଥିପାଇଁ ଆମେ ବେଶୀ ଆଶା ରଖିବୁ। ଆଉ ଯୋଉ ଚାଷୀମାନେ ତାଙ୍କ ଚାଷ ପାଇଁ ବାହାରିଆ ଲୋକମାନେ ଆସିକି ତାଙ୍କ ଧାନକୁ ନେଇ ବିକ୍ରି କରିକି ଅନ୍ୟ ଜାଗାକୁ ଯୋଉ କହୁଛନ୍ତି, ସେ ତାଙ୍କ ପାଇଁ ଆମେ ସୁବିଧା ପାଣି ପାଇଁ ଡବଲ ଭଲ ଭଲ ବଡ଼ ବଡ଼ ପମ୍ପ ଲଗେଇବୁ, ଯୋଉଥିପାଇଁ ସେମାନେ ଡବଲ ଖରିଫ ଫସଲ ଚାଷ କରିପାରିବେ। ସେ ଖରିଫ ଫସଲ ଚାଷ କରିକି ସେମାନେ ତାଙ୍କର ମଣ୍ଡିର ଧାନକୁ ଆମ ଝାରସୁଗୁଡ଼ାରୁ ଅନ୍ୟ ରାଜ୍ୟକୁ ରପ୍ତାନି ଯେମିତି କରିବେ, ତାର ଆମେ ସୁବିଧା କରିବୁ। ତା ସଙ୍ଗେ ସଙ୍ଗେ ଯୋଉ ଗୃହହୀନ ଯୋଉ ଅଛନ୍ତି ଯୋଉମାନେ, ତାଙ୍କୁ ଆମେ ଗୃହର ଯୋଜନା ମଧ୍ୟ ଦେବୁ। ଆଉ ଯୋଉ ବେକାର ଜଙ୍ଗଲରେ ଯୋଉ ଆଦିବାସୀମାନେ ରହୁଛନ୍ତି, ଯୋଉଥିରେ ସେମାନେ ଭରଣ ପୋଷଣ ଚଳୁଛନ୍ତି, ତାଙ୍କର ଯୋଉଟା ହେଲା ମହୁଲ ଚା ଇତ୍ୟାଦି ଇତ୍ୟାଦି, ଯୋଉଥିରେ ସେମାନେ ବଞ୍ଚି କିଛି ପଇସା ରୋଜଗାର କରୁଛନ୍ତି, ସେଥିରେ ବହୁତ କଟକଣା ହଉଛି। କୌଣସି ଲୋକ ଗୋଟେ କାଠ ଗୋଟେ ଆଣି ଆସିଲେ ସେ କାଠକୁ ନେଇକି ତାକୁ ଜେଲରେ ପକେଇ ଦଉଛନ୍ତି, ତାକୁ ଦଣ୍ଡ ଦଉଛନ୍ତି, ତାକୁ ବହୁତ କିଛି ହଉଛି। ସେଥିପ୍ରତି କଳିଙ୍ଗ ସେନା ଜୋରଦାର ତାକୁ ବିରୋଧ କରିବ। ଆଉ କେମିତି ଆମ ଝାରସୁଗୁଡ଼ାବାସୀ ଯୋଉ ଗାଁକୁ ଯିବ, ସେଇ ଗାଁରେ ପୁରା ରାସ୍ତା ଏତେ ଖରାପ, ଏତେ ଖରାପ, ବିକାଶର କିଛି ବି ନାହିଁ, ବିକାଶର ବି ଅକ୍ଷରଟେ ନାହିଁ। ସବୁ ଜାଗାରେ ଖାଲି କାମ ଚାଲିଛି। କେମିତି ରୋଡ ହେଇଛି, ପୁରା ମସ୍ତ ପିଚ୍ ରୋଡ ହେଇଛି। ସେ ପିଚ୍ ରୋଡରେ ଲୋକମାନେ କଣ କରୁଛନ୍ତି, ତାଙ୍କର ବିଜନେସ ଚାଲୁ କରିବା ପାଇଁ ସେ ରୋଡକୁ ବନେଇ ଦେଇଛନ୍ତି ଚକାଚକ। ସେଥିପାଇଁ ବିଜନେସ ବହୁତ ଜୋରଦାର ଚାଲିଛି, ସେଥିରେ ବହୁତ ଡେଭଲପମେଣ୍ଟ। କିନ୍ତୁ ଯୋଉ ଲୋକମାନେ ଭୋଟ ଦେଇକି ତାଙ୍କୁ ଜିତାଉଛନ୍ତି, ତାଙ୍କର ଘର କଣ ହେଇଛି, ତାଙ୍କ ରାସ୍ତାଘାଟ କେମିତି ଅଛି, ସେମାନେ ପାଣି ପାଇଁ ପାଇପାରୁଛନ୍ତି ନାହିଁ, ଚାଷୀ କେମିତି ରହୁଛି, ବେକାର ସମସ୍ୟା କେମିତି ବଢୁଛି, ଏ ପର୍ଯ୍ୟନ୍ତ ବି ଯେତେ ବି ବିଧାୟକ ଅଛନ୍ତି, କେହି ଏଥି ଦୃଷ୍ଟି କେହି ମଧ୍ୟ ଦିନେ ବି ଦେଇନାହାନ୍ତି। ଯଦି ଦେଇଥାନ୍ତେ, ଗାଁର ହର ଗଲି ଗଲି ରାସ୍ତା ପୁରା ଏକ ତ କଂକ୍ରିଟ ହେଇଥାନ୍ତା, ନହେଲେ ପିଚୁ ହେଇଥାନ୍ତା। ମ୍ୟୁନିସିପାଲିଟି ଏରିଆରେ ପିଚୁ ହେବା କଥା ଆଉ ପଞ୍ଚାୟତ ଏରିଆରେ କଂକ୍ରିଟ ହେବା କଥା, କିନ୍ତୁ ମ୍ୟୁନିସିପାଲିଟି ଜାଗାରେ କଂକ୍ରିଟ ହଉଛି ଆଉ ସେଥିରେ ପିଚୁ ହଉଛି। ଭାବନ୍ତୁ ଏଥିରେ କେତେ ମାନେ ଇଏ ହଉଛି। ସେତିକି।
झारसुगुड़ा 20 नंबर वार्ड से अनिल शर्मा, पिताजी का नाम कैलाश शर्मा। झारसुगुड़ा के मैं नागरिक से बस एक ही चीज कहना चाह रहा हूँ कि अपने झारसुगुड़ा में जो है आज तक मतलब कोई अच्छे काम नहीं हुए। जैसे कि अपने हॉस्पिटल टाउन में थे, कोई भी बच्चे का सुविधा असुविधा होने से अपने लेके जा पा रहे थे, लेकिन यहाँ पे आज तक कुछ वो सब जो था उनको भी अब हटा दिया गया। और यहाँ से 4-6 किलोमीटर दूर चले गए हॉस्पिटल लेके। अब कोई गरीब के यहाँ जैसे पैसा नहीं है तो उनको भी आने का 400-500 रुपये किराया लगता है। और जगह भी ऐसा है कि कभी वहाँ पे जाने से कोई सुविधा भी नहीं मिलती, खाली हॉस्पिटल नाम का है। और बस स्टैंड भी इतना पैसा खर्चा करके बनाए हैं, लेकिन बस स्टैंड भी जाएगा जाएगा बोल के खाली झारसुगुड़ा की जनता सुन ही रही है और आज तक मतलब वो गया नहीं। और जाने बनाने वाले चले गए कहीं, लेकिन अभी तक अपना बस स्टैंड गया नहीं। और ये झारसुगुड़ा के जो अपने कॉलेज है, शिक्षक पढ़ रहे कॉलेज में, उनके आज तक मतलब सरकारी कॉलेज आज तक अपने यहाँ झारसुगुड़ा में नहीं बन पाया और न बनने पाएगा, मेरे को ऐसा लग रहा है। सब नेता खाली आ रहे हैं, आश्वासन देते हैं कि शिक्षक को मिलेंगे, कुछ किया गया, लेकिन कोई शिक्षक का कोई यहाँ सम्मान नहीं है और ना कोई देखा जाता है। और झारसुगुड़ा वासी को तो इतना तो मैं बोलना चाहता हूँ, इतने बुद्धिजीवी होते हुए भी, लेकिन आज तक कोई बुद्धिजीवी काम नहीं किया। वही झारसुगुड़ा में अभी आ रहे बड़े से बड़े नेता लोग सब आ रहे, खाली आश्वासन दे रहे कि ये होगा, वो होगा, लेकिन होने का कुछ नहीं है। वही है झारसुगुड़ा की जनता जिसको चाहेगी वही अपना काम करेगा। और उसी के अलावा मैं कुछ नहीं कहना चाहता। सभी भाइयों बहनों को मेरा नमस्कार।
ଧନ୍ୟବାଦ ମନୀଷ ବାବୁ।
ସର୍ବପ୍ରଥମ ଆଜି ଜନମଞ୍ଚର ଯେଉଁ ଆଜି ସଭା ହେଇଛି ଝାରସୁଗୁଡ଼ାରେ, ସେଇ କମିଟିକୁ ମୁଁ ଧନ୍ୟବାଦ ଦେବି। ଆଜି ଝାରସୁଗୁଡ଼ା ଏ ଜନମଞ୍ଚ ସଭାରେ ଉପସ୍ଥିତ ସମସ୍ତ ଗୁରୁଜନ, ବୁଦ୍ଧିଜୀବୀ, ନେତୃମଣ୍ଡଳୀ, ଯୁବସାଥୀ, ମା ଭଉଣୀ ସମସ୍ତଙ୍କୁ ମୋର ଶୁଭେଚ୍ଛା ଅଭିନନ୍ଦନ ତଥା ଉପସ୍ଥିତ ମିଡ଼ିଆ ବନ୍ଧୁ ସମସ୍ତଙ୍କୁ ମୋର ଶୁଭେଚ୍ଛା ଜ୍ଞାପନ କରୁଛି। ମୁଁ ଜନ୍ମାନନ୍ଦ ଦାସ, ଓଡ଼ିଶା ପ୍ରଗତି ଦଳର ଆଜି ମୁଁ କ୍ୟାଣ୍ଡିଡେଟ୍ ଭାବରେ ଝାରସୁଗୁଡ଼ାରେ ପ୍ରତିଦ୍ୱନ୍ଦିତା କରୁଛି। ଖାଲି କ୍ୟାଣ୍ଡିଡେଟ୍ ଭାବରେ ନୁହେଁ, ମୁଁ ଓଡ଼ିଶା ପ୍ରଗତି ଦଳର ଫାଉଣ୍ଡର ସଭାପତି ମଧ୍ୟ। ମୁଁ ଗୋଟେ ଗାଁରେ ରୁହେ, ବୁର୍ନାମାଲ ଗାଁ ମୋର ଜନ୍ମସ୍ଥାନ। ସେଇ ଗାଁରେ ମୋର ଜୀବନଶୈଳୀ ବିତିଛି। ସେଇ ଗାଁରୁ ମୁଁ ଧୀରେ ଧୀରେ ରାଜନୀତିରେ ଆସିବାକୁ ଇଚ୍ଛା ନଥିଲା। ଯେଉଁ ସମୟରେ ମୁଁ ଜାଣିଲି ଯେ ରାଜନୀତି ଗୋଟେ ଏମିତି ଜିନିଷ ଯେ ସବୁ ରାଜନୀତି ମାଧ୍ୟମରେ ସବୁ ତାଲା ଖୋଲିପାରିବେ। ଯଦି ଆପଣ ରାଜନୀତିରେ ନ ଆସିବେ, କିଛି କାମ କରିପାରିବେ ନାହିଁ। ଆଉ ମୋର ସ୍ୱପ୍ନ, ଏଇ ଓଡ଼ିଶା ପ୍ରଗତିର ସ୍ୱପ୍ନ ଯେ ଝାରସୁଗୁଡ଼ା କଣ, ଝାରସୁଗୁଡ଼ା ଆଜି ସୁନାର ଝାରସୁଗୁଡ଼ା ହେଇପାରିବ। କାହିଁକି ଏଇ ଝାରସୁଗୁଡ଼ା ମାଟିରେ ଯଦି ଆମେ ଚାହିଁବା, ଏଇ ଝାରସୁଗୁଡ଼ା ମାଟି ଆଗରୁ ଗୋଟେ ବିଜନେସ ସେଣ୍ଟର ଥିଲା, ଆପଣମାନେ ସମସ୍ତେ ଜାଣିଛନ୍ତି। ଯୋଉ ସମୟରେ ଇଣ୍ଡଷ୍ଟ୍ରି ନଥିଲା, ସେଇ ସମୟରେ ମଧ୍ୟ ଝାରସୁଗୁଡ଼ା ଗୋଟେ ବିଜନେସ ସେଣ୍ଟର ପରିଚିତ ଅଛି ଝାରସୁଗୁଡ଼ାରେ। ତ ସେଇ ଝାରସୁଗୁଡ଼ାରେ ଯଦି ଆଜି ଏତେ ଗୁଡ଼ାଏ ପ୍ଲାଣ୍ଟ ଆସିଲା, ତାହେଲେ ଯୋଉ ଭଳି ଡେଭଲପମେଣ୍ଟ ହେବା କଥା ହେଇଛି ଆପଣମାନଙ୍କର ହେଇଛି? ଆଉ ଯଦି ହେଇନି, ସେଥିପାଇଁ ଆମେ ଦାୟୀ। ଆମେ ଉପଯୁକ୍ତ ପ୍ରାର୍ଥୀ ଚୟନ କରିପାରୁନୁ। ଆମେ ଯଦି ବିରାଡ଼ିକୁ କ୍ଷୀର ଜଗିବା ପାଇଁ ପଠେଇବା, ସେ କେବେ ବି କ୍ଷୀର ଜଗି ରଖିବନି, ସେ କ୍ଷୀର ସବୁ ପିଇଯିବ। ତ ଜାତୀୟ ମଧୁଙ୍କର ଗୋଟେ ଆଦର୍ଶ ଅଛି। ଆଜି ମଧୁର ଜନ୍ମଦିନ। ମଧୁର ପଦୋକ୍ତି କହିଥିଲେ, ଜାତିର ଉନ୍ନତି ସେ କାହୁଁ କରିବ, ସ୍ୱାର୍ଥେ ଯାର ଦୋଷ କଣ, ଶାଗୁଣା ପିଲୁଆ ଚିକିତ୍ସକ ହେଲେ ଶବଟି ପାଇବ ପ୍ରାଣ। ତ ଶାଗୁଣା ପିଲୁଆ ଆଉ ଯଦି ଆପଣ ଚିକିତ୍ସକ ହୁଅନ୍ତି, କେବେ ସବୁ ପ୍ରାଣ ପାଇପାରିବ। ତ ଏଇ ଝାରସୁଗୁଡ଼ା ମାଟି ସୁନାର ଝାରସୁଗୁଡ଼ା ହେଇପାରିବ। ମୁଁ ଅନେକ ସ୍ୱପ୍ନ ଦେଖିଛି ଝାରସୁଗୁଡ଼ା ମାଟିରେ, ଝାରସୁଗୁଡ଼ା ମାଟିରୁ। ଆଉ ଏ ଝାରସୁଗୁଡ଼ା ମାଟିକୁ ଭୁବନେଶ୍ୱର ଗଲେ ଡେଭଲପମେଣ୍ଟ କରିବା ପାଇଁ ମୋର ଗୋଟେ ସ୍ୱପ୍ନ ଅଛି। ଯଦି ଭୁବନେଶ୍ୱର ଡେଭଲପମେଣ୍ଟ ହେଇପାରିଲା, ତାହେଲେ ଏଇ ଝାରସୁଗୁଡ଼ା ଯଦି ରାଉରକେଲା ଜାଗା ଗୋଟେ ଡେଭଲପମେଣ୍ଟ ହେଇପାରିଲା, ଆମେ ଯେ କେତେ ପଛରେ, ଆମେ ଡଷ୍ଟ ଖାଉଛୁ। ଆମେ ଡଷ୍ଟ ଖାଇଲା ପରେ ଆମର ଜୀବନଶୈଳୀ ବେଶୀ ଦିନ ଲାଷ୍ଟିଂ ନୁହେଁ। ଆଗ କାଳରେ ଦେଖନ୍ତୁ ଆପଣ, ଯୋଉ ରୋଗ ପ୍ରାଦୁର୍ଭାବ ଆଜି ହେଉଛି, ଆଗରେ ଏମିତି ରୋଗ ହଉନଥିଲା। ଆଜି ଝାରସୁଗୁଡ଼ାବାସୀ ରୋଗଗ୍ରସ୍ତ କଣ ପାଇଁ? 24 ଆୱାର ଆମେ ସଦାବେଳେ ଡଷ୍ଟ ଖାଉଛୁ। ସଦାବେଳେ ଯଦି ଆମ ଶରୀରକୁ ଡଷ୍ଟ ଯିବ, ହେଲେ ଆମେ ବେଶୀ ଦିନ ବଞ୍ଚି ପାରିବାନି। ଫାଷ୍ଟ ସୁସ୍ଥ ପରିବେଶ ଦରକାର। ଯଦି ଆମେ ଡଷ୍ଟ ବି ଖାଉଛୁ, ଯୋଉମାନେ ଆଜି ପ୍ଲାଣ୍ଟରେ କାମ ମଧ୍ୟ କରୁଛନ୍ତି, ସେମାନେ ମଧ୍ୟ ତାଙ୍କ ଜୀବନ ବିପଦପୂର୍ଣ୍ଣ। ଆମେ ଯୋଉ ପାଣି ପିଉଛୁ, ସେ ପାଣି ମଧ୍ୟ ରସାୟନପୂର୍ଣ୍ଣ। ତ ଆମେ ଆମର ଜୀବନ, ଝାରସୁଗୁଡ଼ାବାସୀଙ୍କର ଜୀବନ ବିପଜ୍ଜନକ। ଏଇ ବିପଜ୍ଜନକୁ ଉଦ୍ଧାର କରିବା ପାଇଁ ମୁଁ ଫାଷ୍ଟ ସ୍ୱପ୍ନ ଦେଖିଛି। ଦ୍ୱିତୀୟ ସ୍ୱପ୍ନ ହେଲା, ଯଦି ଏତେ ଇଣ୍ଡଷ୍ଟ୍ରି ଝାରସୁଗୁଡ଼ାରେ ଅଛି, ଆଜି ରୋଜଗାର ନାହିଁ, ଚାକିରି କାହିଁ? ସବୁ ବାହାର ଲୋକ ଆସିଲେ ବିଭିନ୍ନ, ଆମ ଝାରସୁଗୁଡ଼ା କଥା କହୁନି, ଅନ୍ୟ ଜିଲ୍ଲା କଥା କହୁନି, ଆପଣଙ୍କର ଝାରସୁଗୁଡ଼ା ମାଟିକୁ ବିଭିନ୍ନ ପ୍ରଦେଶର ଲୋକ ଆସିଛନ୍ତି। ବିଦେଶ ପ୍ରଦେଶ କଥା ଛାଡ଼ିଦିଅନ୍ତୁ, ଇଣ୍ଡିଆ ବାହାର ଲୋକ ଆସିକି ଏଇଠି ଅଛନ୍ତି। ତାଙ୍କର ଡେଭଲପମେଣ୍ଟ ହେଇପାରୁଛି, ଅଥଚ ମୋ ଝାରସୁଗୁଡ଼ାବାସୀର ଡେଭଲପମେଣ୍ଟ ପାଇଁ ଦେଖିପାରୁନି। ଏଇଟା ମତେ ବହୁତ ବାଧେ। ଏଇ ବାଧିବା ସତ୍ତ୍ୱେ ଆଜି ଓଡ଼ିଶା ପ୍ରଗତିର ମୁଁ ଦିଲ୍ଲୀ ଯାଇକି ରେଜିଷ୍ଟ୍ରେସନ କରିଛି, କାହିଁକିନା ମୁଁ ଦେଖିଛି ଅନ୍ୟ ଦଳକୁ ଥରେ ମାତ୍ର ବିଧାୟକ ପ୍ରାର୍ଥୀ ଉପରେ ଦେବେ, ତାପରେ କୋଉଠି ଫୋପାଡ଼ିବେ ଆପଣ ଜାଣିପାରିବେନି। ତ ମୁଁ ଗୋଟେ ଦଳ କରିଛି ଓଡ଼ିଶା ପ୍ରଗତି ଦଳ। ଏଇ ଦଳ ମଧ୍ୟ ମୋତେ କେହି ଫୋପାଡ଼ି ପାରିବେନି। ଏଇ ଝାରସୁଗୁଡ଼ା ପାଇଁ ଆଗାମୀ ଲଢ଼େଇ ହେବ। ଆଉ ଏଇ ଡେଭଲପମେଣ୍ଟ କିଭଳି ଭାବରେ ଏଇ ଗରିବ ଛୁଆକୁ, ଏଇ ଗାଁରେ ରହୁଥିବା ଛୁଆକୁ ଥରେ ଦେଖନ୍ତୁ କୋଉଭଳି ଡେଭଲପ କରିବ। ମୁଁ ଆପଣଙ୍କୁ ପ୍ରତିଶ୍ରୁତି ଦେଇକି ଯାଉଛି, ଯଦି ସୁନାର ଝାରସୁଗୁଡ଼ା ନ କରିବି ତାହେଲେ ମୁଁ ଆଉ ଏଇ ଝାରସୁଗୁଡ଼ା ଆପଣଙ୍କ ସାଙ୍ଗରେ ମୁହଁ ଦେଖେଇବି। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ବହୁତ ବହୁତ ଧନ୍ୟବାଦ।
ସମସ୍ତଙ୍କୁ ନମସ୍କାର। ମୁଁ କଂଗ୍ରେସ ଦଳର ପ୍ରାର୍ଥୀ ତରୁଣ ପାଣ୍ଡେ। କିନ୍ତୁ ୟା ଆଗରୁ 15 ଦିନ ଆଗରୁ ମୋ ପରିଚୟଟା ତରୁଣ ପାଣ୍ଡେ ନଥିଲା, ମୋ ପରିଚୟ ଥିଲା ଧୀରେନ ବାବୁଙ୍କର ପୁଅ। ତ ପ୍ରଥମେ ତ ମୁଁ କହିବି, ତାଙ୍କର ଯାହା ବି ସ୍ୱପ୍ନ ଥିଲା, ସେ ତିନିଥର ବିଧାୟକ ଥିଲେ, ଆପଣମାନେ ବହୁତ ଲୋକ ଜାଣିଥିବେ। ତାଙ୍କର ଯାହା ବି ସ୍ୱପ୍ନ ଥିଲା ସେ ସ୍ୱପ୍ନ ସେ ପୂରଣ କରିଥିଲେ, କିନ୍ତୁ ସେ ସ୍ୱପ୍ନ ଗୁଡ଼ା ବର୍ତ୍ତମାନ ସବୁ ଭାଙ୍ଗିଗଲା। ଯେନ୍ତା ଆମର 24ଟା ୱାର୍ଡରେ ସ୍କୁଲ ଅଛି, କିନ୍ତୁ ସ୍କୁଲରେ ଟିଚର ନାହାନ୍ତି। 50ଟା ଛୁଆ ପାଇଁ ଗୋଟେ ଟିଚର, ଏଟା ଗଭର୍ଣ୍ଣମେଣ୍ଟର ନିୟମ ଅଛି। 1ରୁ 10 କ୍ଲାସ ଥିଲେ ମଧ୍ୟ ଯଦି 50ଟା ଛୁଆ ଅଛି, ଗୋଟେ ଟିଚର, ଗୋଟେ ଟିଚର 1ରୁ 10 କ୍ଲାସ କେନ୍ତା ପାଠ ପଢିବ? ତ ସବୁ ଆମର ଓଡ଼ିଆ ସ୍କୁଲ ଗୁଡ଼ା ବନ୍ଦ ହେଇଗଲାଣି, ସବୁ ଗଭର୍ଣ୍ଣମେଣ୍ଟ ସ୍କୁଲ ମାନେ ପ୍ରାଇଭେଟ ସ୍କୁଲ ଚାଲୁଛି। ତ ଗରିବ ଦୁଃଖୀ ଲୋକମାନଙ୍କର ଯେମାନଙ୍କର ଅଛି, ତାଙ୍କର ସବୁ ସେମାନେ ମାନେ ଇଂଲିଶ ମିଡିୟମ ସ୍କୁଲରେ ଦେଇକି ଖର୍ଚ୍ଚ ଦଉଛନ୍ତି। ଓଡ଼ିଆ ସ୍କୁଲ ଗୁଡ଼ା ଚାଲିଛି, କିନ୍ତୁ କିଛି କାମ ନାଇଁ ହେବାର, ପଢା ନାଇଁ ହେବାର ଭଲ। ତ ସେଗୁଡ଼ା ମୋର ପ୍ରଥମେ ଚିନ୍ତା ରହିବ, ସ୍କୁଲ ଗୁଡ଼ା କେମିତି କାର୍ଯ୍ୟକ୍ରମ ହବ, ସ୍କୁଲ ଗୁଡ଼ା କେନ୍ତା ଚାଲିବ। 2 ନମ୍ବର ରହିଲା ହସ୍ପିଟାଲ। ଆମର ଝାରସୁଗୁଡ଼ା ହସ୍ପିଟାଲ ଯେନ୍ ଥିଲା ତାକୁ କାର୍ଯ୍ୟକ୍ରମ କରବାର ସ୍ୱପ୍ନ ଅଛି, କାହିଁ ସେଥିରେ ବହୁତ ଅସୁବିଧା ହଉଛି, ଆମେ ନିଜେ ମଧ୍ୟ ଅସୁବିଧା ଭୋଗୁଛୁ। ରାତି ଯଦି ଜ୍ୱର ଦୁଃଖ ହେଲା କାହାକେ ନେଇକି ଆମେ ସେତିକି ଦୂର ଗଲା ବେଳକୁ ଅସୁବିଧା ହଉଛି, ସେଟା ଦେଖବାର କଥା। ଆମର ହସ୍ପିଟାଲ ଗୋଟେ ଏଡ଼େ ବଡ଼ ବନିଛି, କିନ୍ତୁ ହସ୍ପିଟାଲରେ ଡାକ୍ତର ସଂଖ୍ୟା ନାହିଁ। ସେଟା ମଧ୍ୟ ଆମେ ହେଲେ ମୁଇଁ ହେଲେ ଦାବି କରମି ଯେ ସେଟା ଡାକ୍ତର ରହିବେ, ଯେନ୍ତା ଲୋକମାନେ ଗଲେ ଇମିଡିଏଟ ପେସେଣ୍ଟ ମାନେ ସର୍ଭିସ ପାଇପାରିବେ। ଆଉ ଗୋଟେ ସମସ୍ୟା ଝାରସୁଗୁଡ଼ାରେ ରହୁଛି ଡ୍ରେନେଜ ସମସ୍ୟା। ତ ମୋ ବାପା ମତେ ବତେଇଲେ ଡ୍ରେନେଜ କେମିତି ହେଇଥିଲା ତାଙ୍କ ଟାଇମରେ। ଯୋଉ ଡ୍ରେନ୍ ଗୁଡା ବନିଗଲା ସେ ଚେୟାରମ୍ୟାନ ଥିଲାବେଳେ, ସେ ଡ୍ରେନ୍ ଗୁଡା ଆଜି ବି ଭଲ ଭାବେ ଫଙ୍କସନ କରୁଛି, କିନ୍ତୁ ନୂଆ ଡ୍ରେନ୍ ଗୁଡା ଯେନ୍ ଗୁଡା ବନଉଛି ସେଗୁଡା କାମ ନାଇଁ କରୁଛି। ତାର କାରଣ ହଉଛି ସେମାନଙ୍କୁ ଜଣା ନାହିଁ କେନାଡେ ପାଣି ଯିବ, କେନାଡେ ବହିବ। ଝାରସୁଗୁଡ଼ାରେ ତ ବହୁତ ଲୋକ ଜାଣିଥିବେ କି ଝାରସୁଗୁଡ଼ାର ଟାଉନ ମଝିରେ ଗୋଟେ ଡ୍ରେନ୍ ଅଛି, ଢୁକିଛି ପ୍ରାଇଭେଟ ଖେତ ମାନକେ। ସେ ଲୋକମାନେ ବି ତାকে ବନ୍ଦ କରିଦେବେ, କିନ୍ତୁ ଖାଲି ଝାରସୁଗୁଡ଼ା ଟାଉନ ତ ପାଣିରେ ବୁଡ଼ିଯିବ। ଆଜି ବି ବନ୍ଦ କର, ବିନା ବର୍ଷାରେ ଝାରସୁଗୁଡ଼ା ଟାଉନ ପାଣିରେ ବୁଡ଼ିଯିବ। ବହୁତ ଲୋକ ଜଣା ନଥିବ। ତ ସେ ଟାଇମରେ ସେମାନେ ପ୍ଲାନ୍ କରିକି ସେନ୍ତା କରିଥିଲେ, ଲୋକମାନଙ୍କର ଡୋନେସନ ନେଇକିରି ଡ୍ରେନ୍ ବନେଇଥିଲେ, କରିଥିଲେ। ବହୁତ ଗୁଡେ କଲେଜ, ଝାରସୁଗୁଡ଼ା ଓମେନ୍ସ କଲେଜ ଆମର ପରିବାର ଜମି ଲାଗିଛି, ସେ ଡୋନେଟ ଦେଇକି ଶିକ୍ଷାକେ ଉନ୍ନତି କରିଥିଲେ। ଆମର 17 ନମ୍ବର ୱାର୍ଡରେ ଗୋଟେ ସ୍କୁଲ ବନିଛି, ସେଟା ଆମର ପରିବାର ଜମିରେ ବନିଛି। ସେତେବେଳେ ଶିକ୍ଷାକେ ସେ ଦଉଥିଲେ, ସେନ୍ତା ଆମେ ମଧ୍ୟ କରୁ ଶିକ୍ଷାକେ ଦଉ। ଦ୍ୱିତୀୟ କଥା ହେଲା ପାଣି ସମସ୍ୟା। ଆମର ଯେତେବେଳେ ଆଗରୁ ପାଣି ଯେନ୍ ପାଇପ୍ ଥିଲା, ସେଥିରେ ମୋର ସୋଚ ଅଛି, ଆଜି 15 ବର୍ଷ ଆଗରୁ ଦୁଇ ମହଲା ଘର ତ ପାଣି ଚଢି ଯାଉଥିଲା ଅଟୋମେଟିକ, କିନ୍ତୁ ଆଜି ତ ନଳ ଖୋଲିଲେ ପାଣି ନାହିଁ। ଆଜି ନୂଆ ପାଇପ୍ ଲାଗିଛି, ସେଥିରେ ତ ହାୱା ମଧ୍ୟ ନାହିଁ। ଏ ସବୁ ସମସ୍ୟା ଅଛି। ତାପରେ ଆମର ଝାରସୁଗୁଡ଼ାରେ ଅଛି ଚାଷ ସମସ୍ୟା ବହୁତ। ଆମର ବିଗତ ଦିନରେ ଯେନ୍ ବନିଥିଲା ହାତିଆ ଆଜ୍ଞା କହିଲେ, ତାର ପୁନରୁଦ୍ଧାର ହେବାର କଥା ଏଇ ସରକାର ଟାଇମରେ, ସେଟାକୁ ଧ୍ୟାନ ନାଇଁ ଦେବାର। ଧାନ ଅଣ୍ଡର ରେଟ୍ ଅଛି। ଆଉ ଯିଏ ଚାଷ କରି ଜାଣିଛି, ଚାଷ କରି ଯିଏ ଚାଷ କରି ନେଇ, ନିଜେ ଚାଷ ନେଇ କରି, ସେ ଚାଷୀର ସମସ୍ୟା କେବେ ବୁଝି ନାଇଁ ପାରେ। ତ ମୋର ବି ଗୋଟେ ଧାରଣା ଅଛି, ନିଜେ ଏକ୍ସପିରିଏନ୍ସ ନେଇ କରବାର ତ ମୁଇଁ ସେ କାମ କାହାକୁ ବିଶ୍ୱାସ ନାଇଁ କରେ। ତ ମୁଇଁ ଝାରସୁଗୁଡ଼ା ଯେତେବେଳେ ପହଲା ଆଇଲି, ଯେ ଆମର ପୁରୁଣା ଗାଁରେ ଅଛି ଆମର ଖେତ ମାନେ, ତ ମୁଇଁ ବି ଚାଷ କରୁଛି। ତ କାଣା ଅସୁବିଧା ଅଛି ଆମେ ଜାଣିଛୁ, ବର୍ଷ 2 ବର୍ଷ କରିଛୁ, ବହୁତ ତକଲିଫ ଅଛି। 10,000 ଟଙ୍କା ଖର୍ଚ୍ଚା କରିବେ ଆଉ ଆପଣ ଧାନ ବିକିବେ, 10,000 ଟଙ୍କା ବି ନାଇଁ ପାନ୍, ଏନ୍ତା ବି ଅଛି। ତ 70%, 60% ଲୋକ ଆମର ଚାଷୀ ଅଛନ୍, ସେମାନେ ସମସ୍ୟା ଭିତରେ ଆମକୁ ଆମର ପେଟରେ ଦାନା ଦଉଛୁ, ତାଙ୍କର ବହୁତ ବହୁତ ସମସ୍ୟା ଅଛି, ସେଗୁଡ଼ା ସବୁ ସମାଧାନ କରୁ। ଏଇଟା ମୋର ଝାରସୁଗୁଡ଼ା ଲାଗି ଅଛି। ଆଉ ସବୁଠୁ ବଡ଼ କଥା ହେଲା, ସମସ୍ୟା ମୋର ନାଇଁ, ସମସ୍ୟା ଆପଣଙ୍କର ଅଛି। ତ ଆପଣଙ୍କର ସମସ୍ୟାକେ ନେଇକିରି, ଆପଣଙ୍କର ସହଯୋଗ ନେଇକିରି ମୁଇଁ ସମାଧାନ, ଏଇଟା ମୋର ଆଶା ଅଛି ଝାରସୁଗୁଡ଼ା। ଧନ୍ୟବାଦ।
ଦେଖନ୍ତୁ ସାର୍, କୋଶଲ ରାଜ୍ୟ ନିହାତି ଭାବରେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ମୋ ମତରେ କୋଶଲ ରାଜ୍ୟ ହବା କଥା। ଯୋଉଦିନ ଆମର କୋଶଲ ରାଜ୍ୟ ହବ, ସେଇଦିନ ଏଇ ଆମର ପଶ୍ଚିମ ଓଡ଼ିଶା ଗୋଟେ ସୁନାର ଓଡ଼ିଶା ହେଇଯିବ। କାହିଁକିନା ସବୁ ରାଜସ୍ୱ ପଶ୍ଚିମ ଓଡ଼ିଶାରୁ ଯାଉଛି। କୋଇଲା ହଉ, ଆପଣଙ୍କର ଟ୍ରାନ୍ସପୋର୍ଟିଂ ହଉ, ଇଣ୍ଡଷ୍ଟ୍ରି ରୟାଲିଟି ହଉ, ସବୁ ଜିନିଷ ଆପଣଙ୍କର ପଶ୍ଚିମ ଓଡ଼ିଶାରେ ପ୍ରାୟ ଡିପେଣ୍ଡ କରୁଛି। ହେଲେ ଏଇଠି ଗୋଟେ କଥା ମୁଁ କହିବାକୁ ଚାହେଁ ଯେ ଗୋଟେ ବାପାର ଦିଟା ପୁଅ, ଗୋଟେ ପୁଅ ବସିକି ଖାଉଛି ଆଉ ଗୋଟିଏ ରୋଜଗାର କରି କରି ହଇରାଣ କରି ହାଲିଆ ଯାଉଛି। ତ ସେପଟେ ଲୋକ କେହି ଆପଣଙ୍କ ଭଳି ପରିଶ୍ରମ ନୁହନ୍ତି, ହେଲେ ପରିଶ୍ରମ ତ ଆମେ କରୁଛୁ, ଆଉ ସେମାନେ ବସିକି ସବୁ ଜିନିଷ ତାଙ୍କର ଡେଭଲପ ହେଇଯାଉଛି, ସେମାନେ ସବୁ ଜିନିଷ କରିପାରୁଛନ୍ତି। ତ ମୋ ମତରେ ଓଡ଼ିଶା ପରିବର୍ତ୍ତନ ତରଫରୁ ମୁଁ ମତ ରଖିବି ଯେ ଆମର ଯୋଉ କୋଶଲ ରାଜ୍ୟ ନିର୍ଭର ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ।
ଧନ୍ୟବାଦ ସାର୍। ଧନ୍ୟବାଦ ସାର୍। ବର୍ତ୍ତମାନ ଆମେ ମନୀଷ ଶର୍ମା ବାବୁଙ୍କୁ କହିବା କି କୋଶଲ ରାଜ୍ୟ
ହ୍ୟାଲୋ, ଆମେ ଆମର ଓଡ଼ିଶାର ଲୋକ ଅଛୁ କହିଲେ କୋଶଲ ରାଜ୍ୟର ଆମେ ସ୍ୱାଗତ କରିଛୁ। ସେତିକି କହିବା ଲାଗି କୋଶଲ ରାଜ୍ୟ ହେବାର କଥା।
କୋଶଲ ରାଜ୍ୟ ଆମେ ବି ଦେଖୁଛୁ, ଟିଭିରେ ଦେଖୁଛୁ, ନ୍ୟୁଜରେ ଦେଖୁଛୁ, କୋଶଲ ବାଲାମାନଙ୍କୁ ବହୁତ ପ୍ରଦର୍ଶନୀ ବଢିଆ କରୁଛନ୍ତି, କିନ୍ତୁ ତାଙ୍କୁ କେହି ସପୋର୍ଟ କରୁନାହାନ୍ତି। ସେମାନଙ୍କୁ ବି ସପୋର୍ଟ ଯଦି ଟିକେ ମିଳିଯାନ୍ତା, ସେମାନେ ବହୁତ ଆଗକୁ ପଳେଇଯିବେ ଆଉ ବହୁତ କିଛି କରିପାରିବେ। ସେମାନେ ବି ସୁନା ଝାରସୁଗୁଡ଼ାକୁ କରିପାରିବେ ଆମର। ବାସ୍, ସେତିକି କହୁଛି, ଧନ୍ୟବାଦ।
ପଚାରିଛନ୍ତି।
मैं तो चाहूंगा कि सभी लोग कोसल राज्य के लिए समर्थन दें और कोसल राज्य होना चाहिए। मैं इतना ही कहूंगा।
ଜ୍ଞାନେନ୍ଦ୍ର ବାବୁ।
ହ୍ୟାଲୋ, ଆପଣ ତ ଜାଣିଥିବେ, ମୋର ଇଏରେ କୋଶଲ ରାଜ୍ୟ ସମର୍ଥିତ ମୁଁ ଲେଖିଛି, ମୋ ପୋଷ୍ଟ ଗୁଡ଼ାକ ବି ଦେଖୁଥିବେ। ତ କୋଶଲ ରାଜ୍ୟର ମୋ ଡିମାଣ୍ଡ ଅଛି, କୋଶଲ ରାଜ୍ୟ ଯେମିତି ହଉ, ତାର ମୋର ଡିମାଣ୍ଡ ଅଛି। ଆଉ ଜାଣୁଥିବେ ଆପଣ, ହାଇକୋର୍ଟ ବେଞ୍ଚ ଗୋଟେ ବି ହେଇପାରିଲାନି ସମ୍ବଲପୁରରେ। ଆଉ କୋଶଲ ରାଜ୍ୟ ସେପାରେଟ ଆମର ଷ୍ଟେଟ୍ ହଉଛି, ହାଇକୋର୍ଟ ବି ହେବ, WDC office ବି ହେବ, ଯେତେ ଅଫିସ ଅଛି ସବୁ ଯାକ ଅଫିସ ଝାରସୁଗୁଡ଼ା ହଉ, ସମ୍ବଲପୁର ହଉ, ଯେକୌଣସି ଜାଗାରେ ହେବ, ସବୁ ଅଫିସ ଭୁବନେଶ୍ୱରରେ ଅଛି। ତ ଆମର ଯୋଉ ହଉଛନ୍ତି ଏମଏଲଏ ପ୍ରାର୍ଥୀ, ସେମାନେ ଭୁବନେଶ୍ୱରରେ ବସି ଯାଉଛନ୍ତି। 365 ଦିନ ଭାବୁଛି ନିଜ ଏରିଆକୁ ସେମାନେ 65 ଦିନ ବି ଦଉନଥିବେ। 300 ଦିନ ସେଠି ରହୁଛନ୍ତି, ସେଠି କଣ କରୁଛନ୍ତି ସେମାନେ ଜାଣୁଥିବେ। 300 ଦିନ ଇଲେକ୍ସନ ଜିତିଲା ଆଗରୁ ସେମାନେ ଆସିବେ, ଇଲେକ୍ସନ ସମୟ ତାପରେ ଆଉ ଦେଖାଦେବେନି।
ଧନ୍ୟବାଦ ଜ୍ଞାନେନ୍ଦ୍ର ବାବୁ। ତେବେ ତରୁଣ ବାବୁ, ଆପଣ ଜଣେ ରାଷ୍ଟ୍ରୀୟ ଦଳରୁ ପ୍ରତିନିଧି କରୁଛନ୍ତି, ତେବେ ଆପଣ କଣ କହିବେ ଏଇ କଂଗ୍ରେସ, ସରି, ଆମର କୋଶଲ ଆନ୍ଦୋଳନକୁ ନେଇକି ଆପଣଙ୍କର କଣ ମତ ଅଛି?
କୋଶଳ ଆନ୍ଦୋଳନକୁ ନେଇକି ମୁଁ କହିବି, ଜନତା ଯାହା କହିବ, ମାନେ ପବ୍ଲିକ ଆମର ଯୋଉଠି ସମର୍ଥନ କରିବେ, କୋଶଳ ଆନ୍ଦୋଳନ ପବ୍ଲିକ ସମର୍ଥନ କରିବେ, ଆମର ସମର୍ଥନ ରହିବ, ମୋର ସମର୍ଥନ ରହିବ। ଆଉ ପବ୍ଲିକ ଯଦି ତାକୁ ଡିନାଇ କରିବେ, ତାହେଲେ ଆମେ ମଧ୍ୟ ଡିନାଇ।
ଆଉ ଜଣେ ଆମ ଦର୍ଶକ ପ୍ରଶ୍ନ ପଚାରିଛନ୍ତି, ମୁଁ ଆପଣଙ୍କୁ ଭୋଟ କାହିଁକି ଦେବି? ତ ସେ ଦର୍ଶକଙ୍କୁ ଅଶେଷ ଧନ୍ୟବାଦ, ଗୋଟେ ବଢିଆ କ୍ୱେଶ୍ଚନ କରିଛନ୍ତି, ସିଙ୍ଗଲ ଲାଇନରେ ଗୋଟେ ବଢିଆ କ୍ୱେଶ୍ଚନ କରିଛନ୍ତି। ତେବେ ପବ୍ଲିକ ଭୋଟ ଦେବେ?
ଆମେ ସମାଜ ସେବା ହିସାବରେ କାମ କରୁଛୁ, ତାହେଲେ ଭୋଟ ଦେବି। ସବୁ ଲୋକଙ୍କ ସୁବିଧା ଅସୁବିଧା କାମ କରୁଛୁ ଆଜ୍ଞା, ତାହେଲେ ଭୋଟ ଦେବି। ଆଉ ତାଙ୍କର ସୁବିଧା ଅସୁବିଧା, ଯେନ୍ ଅସୁବିଧା ଲାଗିছে, ସେଥିଲାଗି ଭୋଟ ଦେବେ।
ସେତିକି। ତରୁଣ ବାବୁ, ଆପଣ କଣ କହିବେ?
ମୁଁ କଂଗ୍ରେସ ଦଳରୁ ପ୍ରାର୍ଥୀ ହେଇଛି, ତ ଲୋକ ମୋ ଆଶା କରୁଛି ଭୋଟ ଏଇଥିପାଇଁ ଦେବେ କି କଂଗ୍ରେସ ଦଳ ସରକାର ସମୟରେ 70 ବର୍ଷ ଶାସନ କରୁଛି। ତାଙ୍କ ସମୟରେ ଝାରସୁଗୁଡ଼ାରେ, ମାନେ ସରି, ଆମର ପଶ୍ଚିମ ଓଡ଼ିଶାରେ ହୀରାକୁଦ ବନ୍ଧ ହେଇଛି, ଯାହା ଆଜି ପର୍ଯ୍ୟନ୍ତ ଲୋକଙ୍କ କାମ କରୁଛି। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ହେଇଛି, ସେ ଆଜି ପର୍ଯ୍ୟନ୍ତ କାମ କରୁଛି। ଝାରସୁଗୁଡ଼ା ଦେଖନ୍ତୁ, ଏତେ ଇଣ୍ଡଷ୍ଟ୍ରି ହେଲା, ଏଗୁଡ଼ା ଅଧା ତ ବନ୍ଦ ହେଇକି ପଡୁଛି। କିନ୍ତୁ କଂଗ୍ରେସ ଦଳ ସମୟରେ ଯୋଉ କାମ ହେଇଥିଲା, କଂକ୍ରିଟ କାମ, ଲୋକଙ୍କ ମାନେ ବହୁତ ଭବିଷ୍ୟତ ପାଇଁ, ଲମ୍ବା ସମୟ ପାଇଁ ତାଙ୍କର କାମ କରୁଛି। ତ ସେଇ ଆଶା ନେଇକି ମୁଁ କହୁଛି ଯେ କଂଗ୍ରେସ ଦଳକୁ ଲୋକ ସମର୍ଥନ କରିବେ ଆଉ ଭୋଟ ଦେବେ।
ଜନ୍ମବାବୁଙ୍କୁ ପ୍ରଶ୍ନ ରହିବ, ଆପଣଙ୍କୁ କାହିଁକି ଭୋଟ ଦେବେ?
ସାର୍ ଦେଖନ୍ତୁ, ଆଜି ମୁଁ ଓଡ଼ିଶା ପ୍ରଗତି ଦଳରୁ ପ୍ରାର୍ଥୀ ଉପରେ ଛିଡ଼ା ହେଇଛି, ଲେକିନ ମୁଁ ବହୁତ ଜାଗା ଯାଇଛି। ମୋର ମିଡ଼ିଆ ବନ୍ଧୁମାନେ ବି ଜାଣିଛନ୍ତି, କିଛି ବନ୍ଧୁମାନେ ବି ଜାଣିଛନ୍ତି, ମୁଁ ଲଇକେରା, କୁଲାବେଡ଼ା, କିରିକିରା, ଝାରସୁଗୁଡ଼ା କିମ୍ବା ମୁଁ ଯୋଉ ସମୟରେ ବରାନଗର ଲଖନପୁର ମୌଜା ମଧ୍ୟ ଯାଇଛି, ତାହା ମଧ୍ୟରୁ ଆଜି 30ଟା ଜିଲ୍ଲା ମଧ୍ୟ ମୁଁ ଯାଉଛି। ହେଲେ ଭୋଟ କାହିଁକି ଦେବେ? ଫାଷ୍ଟ କଥା ହେଲା, ଗୋଟେ ନାଗରିକର ମୌଳିକ ଅଧିକାର ଭୋଟ ଦେବାର ଅଧିକାର। ସେ ଥରେ 5 ବର୍ଷରେ ଥରେ ଏଇଟା ଭୋଟ ଦେବାର ଅଧିକାର ନିର୍ବାଚନ କମିଶନ, ଭାରତ ସରକାର ତାଙ୍କୁ ଦେଇଛି। ଆଉ ମୋ ମାନେ one man one vote, one vote one value। ଚାହେ ସେ ଭୋଟ ଯଦି ପ୍ରଧାନମନ୍ତ୍ରୀଙ୍କର ଭୋଟର ଭ୍ୟାଲୁ ଯେତିକି, ଗୋଟେ ଝାଡୁ ଯଦି ସଫା କରୁଥିବା ତାର ଭୋଟର ଭ୍ୟାଲୁ ସେତିକି। ତ ଭୋଟ ଦେବାର ଅଧିକାର ସମସ୍ତଙ୍କର ଅଛି, ନମ୍ବର ଏକ। ଦ୍ୱିତୀୟ ହେଲା ଯେ ସେ କାହିଁକି ଗୋଟେ ପ୍ରାର୍ଥୀକୁ ଭୋଟ ଦେବ? କଥା ହେଲା ସାର୍ ଯେ ଯୋଉ ପ୍ରାର୍ଥୀ ସେ ଯେ ଭୋଟିଂ କରିପାରୁଛି ଯେ ଏଇ ପ୍ରାର୍ଥୀ ଉପଯୁକ୍ତ ପ୍ରାର୍ଥୀ ଆଉ ଏଇ ପ୍ରାର୍ଥୀ ମୁଁ ଭୋଟ ଦେଲେ ସେ ନିହାତି ଭାବରେ ଆମର ଡେଭଲପ କରିବ କି ମୋ କଥା ଶୁଣିବ କି ଇଏ ଝାରସୁଗୁଡ଼ା ବିକାଶର ଆଗାମୀ ଦିନରେ ଉଭା ହବ ବୋଲି ସେ ଯଦି ମନସ୍ଥ କଲା, ହେଲେ ତାକୁ ସେ ଭୋଟ ଦେବା କଥା।
ଧନ୍ୟବାଦ। ମହେନ୍ଦ୍ର ବାବୁ, ଆପଣ କଣ କହିବେ? କଳିଙ୍ଗ ସେନାରୁ ମହେନ୍ଦ୍ର ବାବୁ, ଆପଣ କଣ କହିବେ? ଭୋଟ ଆପଣଙ୍କୁ କାହିଁକି ଜଣେଇଦେବେ?
ହ୍ୟାଲୋ, ମୁଁ ତ ସେଇ ଭୋଟର ଗୋଟେ କ୍ୱେଶ୍ଚନ ପଚାରିବାକୁ ଚାହେଁ ଯେ ଭୋଟର ହେଉଛନ୍ତି ଦୁଇ ପ୍ରକାର, ଗୋଟେ ଉପଭୋକ୍ତା ଭୋଟର ଆଉ ଗୋଟେ ଭୋଟର। ଯେବେ ଭୋଟର ଉପଭୋକ୍ତା ମାନେ କୋଉଠି ମଦ ଆଉ ମାଂସରେ ଯୋଉ ବିକ୍ରି ହେଲା, ସେଟା ଗୋଟେ ଉପଭୋକ୍ତା। ଆଉ ଯୋଉ ଭୋଟର ମଦ ଆଉ ମାଂସରେ ବିକ୍ରି ନ ହୁଏ, ସେ ହେଉଛି ଭୋଟର। ତ ସେମାନେ କୋଉ ଭୋଟର କଥା କହୁଛନ୍ତି, ସେଟା ମୁଁ ଜାଣିବାକୁ ଚାହେଁ।
ସେଇ ଜାଗାରେ ଲାଷ୍ଟ ଭୋଟର ଲଗା ହେଲା, ତ ଆପଣଙ୍କୁ କେବଳ ଗୋଟେ ପ୍ରଶ୍ନ ରହିଲା କି ଆପଣ ଏମିତି କଣ କରିବେ କିମ୍ବା କଣ କରିଛନ୍ତି ଯାହାଫଳରେ ଭୋଟର ଆପଣଙ୍କୁ ଭୋଟ ଦେବେ?
ଦେଖନ୍ତୁ, ଭୋଟର ଫାଷ୍ଟ ଦେଖିବା କଥା ଯେ ଆମର ଯୋଉ 9 ଜଣ ପ୍ରାର୍ଥୀ ଅଛନ୍ତି, ସେ ପ୍ରାର୍ଥୀଙ୍କ ଭିତରୁ କିଏ ଭଲ କାମ କରିବ, କିଏ ଝାରସୁଗୁଡ଼ା ମାଟିର ଲୋକ, କିଏ ଝାରସୁଗୁଡ଼ା ବାହାର ଲୋକ, ସେ ଡିସିଜନ ସେ ନେବ। ଆଉ କାହାର କିଏ କାମ କରିପାରିବ, କାହାର ଦକ୍ଷତା ବେଶୀ ଅଛି, ସେ ତାକୁ ଦେଖିକି ତାକୁ ଭୋଟ ଦେବ।
ଧନ୍ୟବାଦ। ଜ୍ଞାନେନ୍ଦ୍ର ବାବୁ, ଆପଣଙ୍କୁ କଣ ଲାଗୁଛି, ଆପଣଙ୍କୁ କାହିଁକି ଲୋକ ଭୋଟ ଦେବେ?
ହ୍ୟାଲୋ, ଲୋକମାନେ କଣ କଲେ ମୁଁ ଖୁସି କରିପାରିବି, ଲୋକଙ୍କର କଣ ଡିମାଣ୍ଡ ଅଛି, ସେ ସବୁକୁ ନେଇ ମୁଁ ଚାଲିବି, ସେଥିପାଇଁ ଲୋକମାନେ ମୋତେ ଭୋଟ ଦେବେ।
ତ ଶେଷରେ ଆମେ ମନୀଷ ଶର୍ମାଙ୍କୁ ପଚାରିବା କି ଆପଣଙ୍କୁ ଲୋକ କାହିଁକି ଭୋଟ ଦେବେ, ଆପଣଙ୍କର କଣ କ୍ଲିପ୍ ରହିଛି?
वोट एक तो बहुत अनमोल चीज है। जो कोई देना चाहता है, वो तो अपने मन से ही देगा। और वोट के बारे में ऐसा है कि झारसुगुड़ा में तो वही 500 500 चल ही रहा है और बाकी झारसुगुड़ा के नागरिक को एक ही चीज कहना का हक है मेरे को कि अगर झारसुगुड़ा का लोकल लड़का मैं हूँ, तो आप ही लोग के लिए मैं खड़ा हुआ हूँ और जनता के हिसाब से ही मैं खड़ा हूँ। और मैं सोशल वर्कर हूँ, अपने पास कोई आमदनी नहीं कि कोई महल नहीं है। मैं जनता के लिए लड़ाई कर रहा हूँ, जनता का ही वोट दरकार है। यही जनता से मेरी गुजारिश है।
ଧନ୍ୟବାଦ। ବର୍ତ୍ତମାନ ପୁଣି ସମସ୍ତଙ୍କ ପାଇଁ ଗୋଟିଏ ପ୍ରଶ୍ନ ଜଣେ ଆମର।
ଦେଖନ୍ତୁ ସାର୍, ଆପଣଙ୍କର କ୍ୱେଶ୍ଚନ ନିହାତି ଗୋଟେ ଭଲ କ୍ୱେଶ୍ଚନ ଏଟା। ଯଦି ଝାରସୁଗୁଡ଼ାରେ, ଆମ ଝାରସୁଗୁଡ଼ାରେ ଗୋଟେ ଏତେ ବଡ଼ କମ୍ପାନୀ ରହିଛି, ଇଣ୍ଟରନ୍ୟାସନାଲ କମ୍ପାନୀ, ଫାଷ୍ଟ ଆମେ ଆରଟିଆଇ ମାଧ୍ୟମରେ ମାଗିବା ଯେ କମ୍ପାନୀ ତୁ ଲୋକାଲ ଲୋକଙ୍କୁ କେତେ ନିଯୁକ୍ତି ଦେଇଛୁ, ବାହାର ଲୋକଙ୍କୁ କେତେ ନିଯୁକ୍ତି ଦେଇଛୁ, ଆମେ ମାଗିପାରିବା। ଯଦି ସେ ଲୋକାଲ ଲୋକଙ୍କୁ ଦେଇନି, ତାହେଲେ ତା ଉପରେ ଆକ୍ସନ ହେବା କଥା। ଆଉ ମୁଁ ଏଇଟା ଅତି ଶୀଘ୍ର କରିବି, ବହୁତ ଜଲ୍ଦି କରିବି।
ତରୁଣ ବାବୁ, ଆପଣଙ୍କ ଉତ୍ତର କଣ ରହିବ ଏ ପ୍ରଶ୍ନକୁ ନେଇକି? ପ୍ରଶ୍ନ ପୁଣି ଥରେ ମୁଁ କହି ରଖୁଛି, ବେଦାନ୍ତ କମ୍ପାନୀର ଦ୍ୱାରା ଜମି କ୍ଷତିଗ୍ରସ୍ତ ହୋଇଛନ୍ତି, ଡିଏଭି ସ୍କୁଲରେ ସମସ୍ତ ପରିବାର ପିଲାଙ୍କୁ ପାଠ ପଢିବା ପାଇଁ ଯେ ପ୍ରତିଶ୍ରୁତି ଦେଇଥିଲେ, ସେ ପ୍ରତିଶ୍ରୁତି ପାଳନ ନାହିଁ।
ବେଦାନ୍ତ କମ୍ପାନୀ ହେବା ପରଠାରୁ ଝାରସୁଗୁଡ଼ା ଗୋଟେ ପାଉଁଶ ପୋଖରୀ ହେଇଗଲା। ଯୋଉଠି ପାଉଛନ୍ତି ସେଠି ଆସ୍ ପକେଇ ଦଉଛନ୍ତି ତାଙ୍କର ପାଉଁଶ କଥା। କିନ୍ତୁ ପଲ୍ୟୁସନ ନ ହିସାବରେ ସେମାନେ ଆସ୍ ପଣ୍ଡ କରିବା କଥା, ପ୍ରପର ମେଣ୍ଟେନାନ୍ସ କରିବା କଥା, କାରଣ ତା ଦେହରେ ବହୁତ ଖର୍ଚ୍ଚ ହୁଏ। ସେଇଥିପାଇଁ ସେମାନେ ନ କରି ଏପଟେ ସେପଟେ ଜମିରେ କିଛି ପଇସା ଦେଇକିରି ଲୋକମାନଙ୍କୁ ଭୁଲେଇକିରି ଆସ୍ ପକେଇ ଦଉଛନ୍ତି। ଝାରସୁଗୁଡ଼ା ଆପଣ କଲେକ୍ଟର ଅଫିସକୁ ଦେଖନ୍ତୁ, ପାଖରେ ଆସ୍ ପଣ୍ଡ ହେଇଛି, କିନ୍ତୁ ସେଟା କାହାରିକୁ ମାନେ ପ୍ରଶାସନିକ ଅବହେଳାକୁ ଦେଖାଯାଏ। ତ ପ୍ରଥମେ ଦାବି ରହିବ ସେଗୁଡ଼ା ପ୍ଲାଣ୍ଟକୁ ସମସ୍ତଙ୍କୁ ଆପଣଙ୍କ ସହଯୋଗରେ ସେଗୁଡ଼ା ଦାବି ରହିବ ଯେ ସେମାନେ ଆସ୍ ପଣ୍ଡ କରିକି ଯେମିତି ତାକୁ ପ୍ରପର ମ୍ୟାନେଜମେଣ୍ଟ କରନ୍ତୁ। ଇଣ୍ଡଷ୍ଟ୍ରି ହେଇଛି, ଆସ୍ ତ ବାହାରିବ, ତାକୁ ବନ୍ଦ କରି ହେବ ନାହିଁ, କିନ୍ତୁ ପ୍ରପର ମ୍ୟାନେଜମେଣ୍ଟ କରନ୍ତୁ। ଝାରସୁଗୁଡ଼ାରେ ବେକାରୀ ସମସ୍ୟା ଅଛି, ସେଠି ମୁଁ ଜାଣିଛି ଏବଂ 2006 ମସିହାରୁ ରାଜନୀତିରେ ଟିକେ ସକ୍ରିୟ ଅଛି। ମଝିରେ କିଛି ଦିନ ପାଇଁ ମୋ ସ୍ୱାସ୍ଥ୍ୟ ଅବସ୍ଥା ଭଲ ନଥିବାରୁ ମୁଁ ସେଠୁ ଦୂରେଇକି ଥିଲି, କିନ୍ତୁ ସେତେବେଳେ ଜାଣିଛି ଯେ ଲୋକାଲ ନିଯୁକ୍ତି ନାହିଁ। ସେମାନେ ଲୋକାଲ ନିଯୁକ୍ତିକୁ ଆଭଏଡ କରୁଛନ୍ତି। ଡ୍ୟୁ ଟୁ ଲୋକାଲ ପିଲା ଥିଲେ ତାଙ୍କର ଦାବି ସେମାନେ ପ୍ଲାଣ୍ଟ ପାଖରେ ଜଣେଇବେ, ଆଉ ସେମାନେ ତାଙ୍କ ଦାବି ଜଣେଇକି ପ୍ଲାଣ୍ଟ ଉପରେ ଆକ୍ସନ କରିବେ, ତ ପ୍ଲାଣ୍ଟ ବାଲା ବାଧ୍ୟ ହେଇଯିବ ତାଙ୍କ ଦାବିକୁ ପୂରଣ କରିବା ପାଇଁ। ସେମାନେ ସେଥିପାଇଁ ବାହାର ଲୋକ ରଖୁଛନ୍ତି, ଆଉ ଲୋକାଲ ପିଲାଙ୍କୁ କୌଣସି ଲୋକାଲ କର୍ମଚାରୀ ମାନଙ୍କୁ ମାନେ ଲୋକାଲ ପିଲାମାନଙ୍କୁ ଏଜୁକେଟେଡ ପିଲା ଦଉନାହାନ୍ତି। ତାଙ୍କୁ ଯେତେବେଳେ କୁହାଯାଇଥିଲା ସେତେବେଳେ ସେମାନେ କହିଲେ ଲୋକାଲ ପିଲା ଏତେ ଟ୍ରେନ୍ ନୁହନ୍ତି, ତ ଟ୍ରେନ୍ ଯଦି ନୁହନ୍ତି ତାଙ୍କୁ ଦାବି କରାଯିବ ସେମାନେ ଟ୍ରେନିଂ ନିଅନ୍ତୁ ଆଉ ତାଙ୍କୁ ସର୍ଭିସ ଦିଅନ୍ତୁ। ଏଇଟା ଆମର ମାନେ ପ୍ଲାନ୍ ରହିବ। ଆଉ ଗୋଟେ ଜିନିଷ ରହୁଛି, ଝାରସୁଗୁଡ଼ାରେ ଏତେ ବଡ଼ ମେଗା ପାୱାର ପ୍ଲାଣ୍ଟ ହେଇଛି।
ଧନ୍ୟବାଦ। ବର୍ତ୍ତମାନ ଜ୍ଞାନେନ୍ଦ୍ର ବାବୁଙ୍କୁ ପଚାରିବି, ଆପଣ ଏ ପ୍ରଶ୍ନର ଉତ୍ତର କଣ ରଖିବେ?
ହ୍ୟାଲୋ।
ଦୟାପୂର୍ବକ ସମସ୍ତ ପ୍ରାର୍ଥୀମାନଙ୍କୁ ଅନୁରୋଧ, ଗୋଟେ ମିନିଟ୍ ମଧ୍ୟରେ ଆପଣଙ୍କ ଉତ୍ତର ରଖିବାକୁ ଚେଷ୍ଟା କରନ୍ତୁ।
ବେଦାନ୍ତ କହିଲେ ସମସ୍ତେ ବୁଝନ୍ତି ଗୋଟେ ବଢିଆ ଜବ୍ ସେଠି ମିଳେ ବୋଲିକି। ସମସ୍ତଙ୍କର ଭୁଲ ଧାରଣା। ବେଦାନ୍ତ 50 ଲୋକ ଥିବେ, ଓନ୍ଲି 5,000 ରହୁଛି ପରମାନେଣ୍ଟ, ବାକି ଗୁଡ଼ା ଯୋଉ ୱାର୍କ ଆଉଟସୋର୍ସିଂ କଣ୍ଟ୍ରାକ୍ଚୁଆଲ। ସେମାନେ ଭେଣ୍ଡର ଥ୍ରୁରେ ପେମେଣ୍ଟ ପାଆନ୍ତି। ତାଙ୍କର ସାଲାରୀ ସବୁ 30,000 ଥିବ, ତାଙ୍କ ପାଖରେ ଏଗ୍ରିମେଣ୍ଟ ଆସିଲା ବେଳକୁ 20,000 ଆଉ 25,000। ସେ 5,000 କିଏ ନେବ, ଭେଣ୍ଡର କାହା ଥିଲା, ସେଟା ଆପଣମାନେ ଭଲସେ ଜାଣିଥିବେ। ଆଉ ବେଦାନ୍ତ ଆପଣମାନେ ଡିସ୍କସ୍ କରୁଥିଲେ, ଆଗରୁ କାହିଁ ଡିସ୍କସ୍ ହଉନଥିଲା? କାହିଁକି ଗୋଟେ ଝାରସୁଗୁଡ଼ାରେ ଭୟ ସମସ୍ତଙ୍କୁ ବେଦାନ୍ତ ନା ଆସ ଏଟା କହିଲେ ଲୋକ ମାରିବେ, ଏଇଟା ଥିଲା। ମୁଁ ମିଡିଆରେ ସବୁ କ୍ୱେଶ୍ଚନ ବି କରିଥିଲି, ସେମାନେ କାହିଁକି କିଛି ବିପଦ ଅଛି, ଆମ ଜୀବନରେ ବିପଦ ଅଛି। ଆମେ ସେ ଜିନିଷ ମୋ ବିପଦ ନେଇ ଜୀବନରେ ଆମେ ସେ ଜିନିଷଟାକୁ ବର୍ତ୍ତମାନ ଚ୍ୟାଲେଞ୍ଜ କରି ସମସ୍ତଙ୍କୁ ଏ ଲୋକ ନିଜେ ଖୋଲି ଡିସ୍କସ୍ କରି ମୋ ପାଖରେ ପୁରା ତଥ୍ୟ ଅଛି। ଆଜ କୁହନ୍ତୁ, କଲେକ୍ସନ କୁହନ୍ତୁ, ବେଦାନ୍ତ ଏନକ୍ୱାରି କରନ୍ତୁ, କେତେ କଣ ଅଛି, ମୋ ପାଖରେ ପୁରା ତଥ୍ୟ ଅଛି। ଆଗାମୀ ଦିନରେ ସେ ସବୁ ନିର୍ଭୟ ସେ ସବୁ ଲୋକମାନଙ୍କୁ ଆଣିବି ଆଉ ଆପଣମାନେ କରିପାରିବେ ଇଲେକ୍ସନ ପରେ ସେ ସବୁ ତଥ୍ୟ ଆଣିବେ।
ବର୍ତ୍ତମାନ ମହେନ୍ଦ୍ର ବିଜୟ କୁମାର ଚାରଣଙ୍କ ପ୍ରଶ୍ନ କି ଏଇ ପ୍ରଶ୍ନର ଆପଣଙ୍କ ପାଖରେ କଣ ଉତ୍ତର ରହିଛି?
ବେଦାନ୍ତ ଜମି ଯଦି नुकसान କରି ଭାବୁଛି କି ଚାଷୀମାନଙ୍କୁ ଏତିକି ଜମି ଦିଆଯାଉ ଯଦି ଆଉ ଯେ ପଇସା ହଉଛି ଜାଗା ଜାଗା ଘର ସଜାଇବା କଥା ଆଉ ପ୍ରୋଜେକ୍ଟ ବଢୁଛି ଏଇଟା, ମୁଁ ଏତିକି କହିବି।
ମନୀଷ ବାବୁଙ୍କୁ ଆପଣଙ୍କର କଣ ଉତ୍ତର ରହିବ? ବେଦାନ୍ତକୁ ନେଇକି ଯୋଉ ଇସ୍ୟୁ ବାରମ୍ବାର ଉଠୁଛି, ବର୍ତ୍ତମାନ ଯୋଉ ପ୍ରଶ୍ନ ଉଠିଥିଲା, ଆପଣଙ୍କ ଉତ୍ତର କଣ ରହିବ? ଗୋଟେ ମିନିଟ୍ ମଧ୍ୟରେ କହିବେ।
अगर मेरा सरकार आया तो मैं तो पूरा वेदांता कंपनी को बंद कर देना चाहूंगा, जो बंद हो जाए।
ଏଇଠି ଆଉ ଗୋଟେ ପ୍ରଶ୍ନ ହବ, ଯଦି ବେଦାନ୍ତ କମ୍ପାନୀ ବନ୍ଦ ହବ ତ କିଛି ଯୋଉମାନେ ଠିକାରେ ବି କାମ କରୁଛନ୍ତି, ଲୋକାଲ ଲୋକ, ସେମାନେ ନିଯୁକ୍ତି ବି ହରାଇବେ।
ହରେଇଲେ ଚଳିବ ଆଜ୍ଞା, ଏମିତି ବି ତ ହରେଇଛନ୍। ଏମିତି ବି ଝାରସୁଗୁଡ଼ାରେ 20 ବର୍ଷରୁ ଲୋକ ବହୁତ ହରେଇଛନ୍। ଏଇଟା ଆପଣ ପଚାରିବା ଆଜ୍ଞା।
ଧନ୍ୟବାଦ।
ଆଜ୍ଞା।
ମହେନ୍ଦ୍ର ବାବୁ, ଆପଣଙ୍କର କଣ ଉତ୍ତର ଅଛି ବେଦାନ୍ତକୁ ନେଇ?
ଦେଖନ୍ତୁ, ଗୋଟେ ପ୍ଲାଣ୍ଟ ହେଇଛି ମାନେ ତାର କିଛି ମଇଳା ଜିନିଷ ବାହାରିବ, ତ ସେ ଜିନିଷକୁ ମାନେ କି ବହୁତ ଦୂର ଜାଗା ନେଇକି ତାକୁ ଭଲ ଜାଗା ତାକୁ ନେଇକି ସେ ଜାଗାରେ ତାକୁ ଆସୁ ରଖାଗଲେ ସେଟା ଠିକ କଥା। ବାକି ଯୋଉ ଆମ ଯୋଉ ଗାଁ ଗହଳି ପାଖରେ ଯୋଉ ଆସ କରି ଦଉଛନ୍ତି, ତା ଡ୍ରେନ୍ରେ ଯୋଉ ପାଣି ସବୁ ଯାଉଛି, ସେ ପାଣିରେ ଚାଷ ବି ହଉଛି ଆଉ ସେ ଚାଷରେ ପୋକ ଫୋକା ହେଇକି ବହୁତ କିଛି ପୋକ ବି ମରି ଯାଉଛନ୍ତି। କିନ୍ତୁ ସେ ଚାଷ ହେବା କଥା ନୁହଁ, ତାଙ୍କୁ ଗୋଟେ ସ୍ପେଶାଲ ଗୋଟେ ଜାଗା ଦେବା କଥା, ଯୋଉ ଜାଗାରେ ସେମାନେ ଚାଷ କରିପାରିବେ। ସେଥିରେ କିଛି ଗାଁ ବାଲାମାନଙ୍କର ବି କିଛି ଅସୁବିଧା ହେବନି। Thank you.
ଧନ୍ୟବାଦ। ବିଶେଷ କରି
ହ୍ୟାଲୋ, ମୁଁ ଇଲେକ୍ସନ ଯୋଉ ବାଇ ଇଲେକ୍ସନ ଇଲେକ୍ସନ କଲି, ତା ଆଗରୁ ମୁଁ ୱେଷ୍ଟର୍ଣ୍ଣ ଓଡ଼ିଶା, ପଶ୍ଚିମ ଓଡ଼ିଶା କାହିଁ ବିକାଶ ହେଇପାରୁନି, ଝାରସୁଗୁଡ଼ାର କାହିଁ ବିକାଶ ହେଇପାରୁନି, ସେ ବିଷୟରେ ମୁଁ ବହୁତ ବର୍ଷ ଇଏ କରିବା ପାଇଁ ଗତ 4 ବର୍ଷ ଲାଗିଥିଲି। ଆଉ ସେ ବିଷୟରେ ଆମର ଯୋଉ ଅର୍ଗାନାଇଜ ଆମର ଏଇ ପ୍ରୋଗ୍ରାମ ଦେବା ଧନ୍ୟବାଦ। ଅର୍ଥାତ ସେ ଜାଣିଥିଲି ତାଙ୍କ ପ୍ରୋଗ୍ରାମକୁ ମୁଁ ଯାଇଥିଲି ସ୍ପେଶାଲି। ସେଠି ଆସିଥିଲେ ଜିଲ୍ଲାପାଳ ସାର୍ ଆସିଥିଲେ, ତାଙ୍କର କଣ ପ୍ରୋଗ୍ରାମ ଅଛି, ତାଙ୍କର କଣ ମୋଟିଭେସନ। ମୁଁ କଟକ ଭୁବନେଶ୍ୱର ଲାଷ୍ଟ 2 ଇୟର ମିଟିଂ ଗୁଡ଼ିକ ଆଟେଣ୍ଡ କରିବା ପାଇଁ ଯାଇଛି। ରାମଦେବ ଇଣ୍ଟରଭ୍ୟୁ ଦେଇଥିଲି 2014ରେ, ଜନ୍ମ ଜାଣିବା ପାଇଁ। ତ ଅବଶ୍ୟ ମୋର ନଲେଜ ହେଲା, ମୁଁ ଲାଷ୍ଟ 8 9 ଇୟର୍ସ ମାନେ ଜାଣିବାକୁ, ତଥ୍ୟ ଜାଣିବାକୁ ବହୁତ ଅଂଶ ମିଶିଛି, 10,000 ମିଶିଛି। ଏମିତି ନୁହଁ ଲୋକାଲ ଲୋକ ଗ୍ରାସ ରୁଟ୍ କରିଛି। ମୋର ଗୋଟେ ପରିଚୟ ଦେବା ପାଇଁ ଚାହୁଁଛି, ଆପଣମାନେ ଦୁଇ ଜଣ ପ୍ରାର୍ଥୀ ନାହାନ୍ତି, ସେ ଦୁଇ ଜଣ ପ୍ରାର୍ଥୀ କାହିଁକି ଆସିନାହାନ୍ତି ଆଜି ଆପଣ କହିପାରିବେ? ଏଇ ପ୍ରୋଗ୍ରାମକୁ ସେ ଦୁଇ ଜଣ ପ୍ରାର୍ଥୀ କଣ ସାହସ ନାହିଁ? କାହିଁ ସେମାନେ ବାହାରୁ ଆସୁଛନ୍ତି? ତ ସେମାନେ ଦୁଇ ଜଣ ପ୍ରାର୍ଥୀ ବାହାରୁ ଆସିପାରନ୍ତି, ସେ କହିପାରନ୍ତି ଲୋକାଲ ସମସ୍ୟା କଣ ଅଛି। ତ ଆମେ ଜାଣୁଛେ ଲୋକାଲ ସମସ୍ୟା ଲୋକଙ୍କୁ।
ଧନ୍ୟବାଦ। ଚାଲ, ପ୍ରଶ୍ନ ରହିଲା କି ଏତିକି ଦିନ ହେଲା ଯୋଉ ମାନେ ନିର୍ବାଚନ ଆସିବା ପୂର୍ବରୁ ଆପଣମାନେ ଯୋଉ ଲୋକଙ୍କ ସମସ୍ୟା ଥିଲା, ସେ ସମସ୍ୟା ପାଇଁ ଆପଣମାନେ ବର୍ତ୍ତମାନ ସେ ସମୟ ଭିତରେ କଣ ଆପଣ କରିଛନ୍ତି? ବର୍ତ୍ତମାନ ଇଲେକ୍ସନ ପରେ ଯଦି ହାରନ୍ତି କିମ୍ବା ଜିତନ୍ତି ତ ଆପଣ କଣ କରିବେ?
ଆଜ୍ଞା, ଇଲେକ୍ସନ ଜିତିବା ଆଗରୁ ଆମେ ବହୁତ ଲୋକମାନଙ୍କୁ ସେବା କରିଛୁ, ହସ୍ପିଟାଲରେ ବ୍ଲଡ ଦେଇଛୁ, ଆଉ ବି ବିଭିନ୍ନ ପ୍ରକାର ପାଣିର ସମସ୍ୟା, ଆଉ ବି ଯେନ୍ ଲୋକମାନଙ୍କ ସମସ୍ୟା ରହୁଛି, ସେ ସମସ୍ୟା କରୁଛୁ। ଲେକିନ
ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ କଣ କରୁଛନ୍ତି? ଲୋକଙ୍କର ସମସ୍ୟା କଣ ଉଠିଛି, ସେଇ ସବୁ ପ୍ରଶ୍ନ ବର୍ତ୍ତମାନ ଉଠୁଛି।
ହସ୍ପିଟାଲରେ ବହୁତ ସମସ୍ୟା ଯୋଉ है, ନିଜେ 28 ଥର ପ୍ଲଟ ଦେଇଛି। ଆଜି ଆମର କର୍ତ୍ତବ୍ୟ ଭିଡ଼ିଓ ଅଛି, ମୁଁ ନିଜେ ମୋ ତରଫରୁ 28 ଥର ପ୍ଲଟ ଦେଇଛି, ମୋ ପାଖରେ ସାର୍ଟିଫିକେଟ ଅଛି। ଆଉ ବି ବିଭିନ୍ନ ପ୍ରକାର ସମସ୍ୟା ଆମର କରୋନା ଲାଗି ବଡ଼ ବଡ଼ ପଲିଟିକାଲ ମାନେ ଏଇ ସମସ୍ୟାକୁ ହଇ ନେଇ ଦେବା, ତାହେଲେ ବଡ଼ ବଡ଼ ଆଉ हमको ଆଗେ ବଢ଼େଇବା।
ତରୁଣ ଆପଣଙ୍କର କଣ କରିବେ କି ବର୍ତ୍ତମାନ ନିର୍ବାଚନ ପରେ, ନିର୍ବାଚନ ଯେହେତୁ ବି ଆସିଛି, ତ ଆପଣଙ୍କୁ ଲୋକ ଦେଖୁଛନ୍ତି ବୋଲି ପ୍ରଶ୍ନ କରୁଛନ୍ତି, ଆଉ ନିର୍ବାଚନ ଆଗରୁ ଆପଣ ଲୋକଙ୍କ ପାଇଁ କଣ କରୁଛନ୍ତି ସମସ୍ୟାକୁ ନେଇକରି, ଆଗାମୀ ନିର୍ବାଚନ ପରେ ସେ ବିଜୟୀ ହଉ କି ପରାଜୟ ହଉ, ତାପରେ ଆପଣ କଣ କରିବେ ସମସ୍ୟା?
ନିର୍ବାଚନ ଆଗରୁ ମଧ୍ୟ ପଲ୍ୟୁସନ ଉପରେ କମ୍ପାନୀ ମାନଙ୍କୁ ପ୍ରେସର କରୁଛୁ। ମୁଁ ଲେଖିକି ମଧ୍ୟ କଲେକ୍ଟର ପାଖରେ ଦେଇଛି, କିନ୍ତୁ କେହି ସେତେବେଳେ ଆମର କାହିଁକି ଆମର ସରକାର ନାହିଁ, 23 ବର୍ଷ ହେଲା ଆମ ସରକାର ନାହିଁ, ତ କେହି ଶୁଣୁନାହାନ୍ତି। ଆଉ ଲୋକାଲ ନିଯୁକ୍ତି ପାଇଁ ମଧ୍ୟ କହିଛୁ। ଏଠି ଆମର ଦାବି ଅଛି, ଝାରସୁଗୁଡ଼ାରେ ପାୱାର ପ୍ଲାଣ୍ଟ ଏତେ ବଡ଼ ଅଛି, କିନ୍ତୁ ଝାରସୁଗୁଡ଼ାରେ ଟିକେ ବି ପବନ ହେଲେ ଝାରସୁଗୁଡ଼ା ଲାଇନ୍ କଟିଯାଉଛି, ପାୱାର ବ୍ୟାକଅପ୍ ରହୁନି। ଏସବୁ ସମସ୍ୟା ଆମେ ଲେଖିକି ଦେଇଛୁ। ଆଉ ମୁଁ ଜିତେ କିମ୍ବା ହାରେ, ଏସବୁ ସମସ୍ୟା ଉପରେ ମୁଁ କାମ କରିବି ବୋଲି ଆଶା।
ଆପଣଙ୍କ ସାର୍ ମତ କଣ ରହିବ?
ଦେଖନ୍ତୁ, ଏ ଯୋଉ କ୍ୱେଶ୍ଚନଟା ରହିଛି, ବିଜେପି ଆଉ ବିଜେଡି ଏଇଟା ଭଲ ହିସାବ ଦେଇଥାନ୍ତେ, କିନ୍ତୁ ଠିକ ଅଛି, ଯେତେବେଳେ ମତେ କହୁଛନ୍ତି କଳିଙ୍ଗ ସେନା ତରଫରୁ କହୁଛି, ପାଣି, ସ୍ୱାସ୍ଥ୍ୟ, ଗମନାଗମନ, ଯାତାୟାତ ଆଉ ବେକାରୀ ସମସ୍ୟା, ମୋର କଳିଙ୍ଗ ସେନା ଆସିବ, ଏସବୁ ସମସ୍ୟାର ଚୁଟକି ଭର ସମାଧାନ ଦେବେ, ଚୁଟକି ଭର।
ଗୋଟେ ମିନିଟ୍ ଖାଲି ମୁଁ ବ୍ରେକ୍ କରିବି। ଆମର ମଞ୍ଚରେ ଆଉ ଗୋଟେ ସିଟ୍ ଭର୍ତ୍ତି ହେବ। ଆମର ଟଙ୍କଧର ବାବୁଙ୍କୁ ମୁଁ ଅନୁରୋଧ କରିବି, ଆପଣ ନିଜ ଆସନକୁ ଅଳଙ୍କୃତ କରନ୍ତୁ ଏବଂ
ଦେଖନ୍ତୁ, 24 ବର୍ଷର ବିଜୁ ଜନତା ଦଳର ଶାସନ, ଜଣେ ମୁଖ୍ୟମନ୍ତ୍ରୀ ଏବଂ 15 ବର୍ଷ ଜଣେ ଲଗାତାର ଏଠୁ ବିଧାୟକ ଜିତିଲା ପରେ ଝାରସୁଗୁଡ଼ା ହେଉଛି ସମସ୍ୟାର ଗନ୍ତାଘର। ଏବଂ ବିଗତ 24 ବର୍ଷ ଭିତରେ ଓଡ଼ିଶାର 30ଟା ଜିଲ୍ଲା ଭିତରେ ସବୁଠୁ ଯଦି କିଏ ଚରମ ଅନ୍ୟାୟର ଶିକାର ହେଇଛି, ସେଇଟା ହଉଛି ଝାରସୁଗୁଡ଼ା। ଆପଣ ମତେ କହିଲେ ମୋର ଭିଜନ ବିଷୟରେ କହିବା ପାଇଁ, ତେଣୁ ମୁଁ ଯାହା ଯାହା ଅନ୍ୟାୟ ହେଇଛି ଆଉ ଜଣୁନାହିଁ, କିନ୍ତୁ ଯଦି ଆପଣ ପରମିଶନ ଦେବେ, ମୁଁ ଯାହା ଯାହା ଅନ୍ୟାୟ ହେଇଛି ବି ଗଣେଇବି ଗୋଟେ ଗୋଟେ।
ଦୟାପୂର୍ବକ 7 ମିନିଟ୍ ଅଛି ତ 7 ମିନିଟ୍ ଯଦି ଗଣିକି ଆପଣ ନିଶ୍ଚୟ।
ନିଶ୍ଚିତ। ଦେଖନ୍ତୁ, 24 ବର୍ଷ ଭିତରେ ଝାରସୁଗୁଡ଼ାରେ ଗୋଟେ ସରକାରୀ କଲେଜ ରହିପାରିନି। 24 ବର୍ଷ ଭିତରେ ଝାରସୁଗୁଡ଼ାରେ ଗୋଟେ ଓମେନ୍ସ କଲେଜ ଅଛି, ଯୋଉଠି ଆମ ଝିଅମାନେ ପାଠ ପଢୁଛନ୍ତି। ଥରେ ଯାଇକି ଦେଖିକି ଆସନ୍ତୁ, ସେ ଝାରସୁଗୁଡ଼ାରେ ଝିଅମାନଙ୍କର ପାଠ ପଢିବା ପାଇଁ ବସିବା ପାଇଁ ରୁମ୍ ନାହିଁ, ବାରଣ୍ଡାରେ ବସିକି ପଢୁଛନ୍ତି। ଝାରସୁଗୁଡ଼ା ସହରର ପ୍ରାଣକେନ୍ଦ୍ର ଲାଇବ୍ରେରୀ ମଙ୍ଗଳ ବଜାର ହସ୍ପିଟାଲକୁ ଏଠୁ ଉଠେଇ ନେଲେ, ପ୍ରତିଶ୍ରୁତି ଦେଇଥିଲେ ଯେ ଅର୍ବାନ ସିଏଚସି କରିବେ ବୋଲି। ଆମେ ମଧ୍ୟ ଆମ ଦଳ ତରଫରୁ ଆନ୍ଦୋଳନ କରିଥିଲୁ ମଙ୍ଗଳ ବଜାର ହସ୍ପିଟାଲରେ, କିନ୍ତୁ ଆଜି ସେ ଅର୍ବାନ ସିଏଚସି ନାହିଁ। ଦୁର୍ଭାଗ୍ୟର କଥା, ରାତି 11ଟା ବେଳକୁ ଆପଣ ଯଦି ଝାରସୁଗୁଡ଼ା ସହର ଭିତରେ ବାହାରିବେ ଖଣ୍ଡେ ଏମର୍ଜେନ୍ସିରେ କୌଣସି ମେଡିସିନ ନେବା ପାଇଁ, 4 ବର୍ଷ ସ୍ୱାସ୍ଥ୍ୟମନ୍ତ୍ରୀ ଥିଲେ କିନ୍ତୁ ଖଣ୍ଡେ ମେଡିସିନ ମିଳେ ନାହିଁ। ଇଏ ହେଉଛି ଝାରସୁଗୁଡ଼ା ପ୍ରତି ତାଙ୍କର ଅନ୍ୟାୟର ଚରମ ସୀମା। ଆଜି ଝାରସୁଗୁଡ଼ାକୁ ନିଜ ବ୍ୟକ୍ତିଗତ ସମ୍ପତ୍ତି ବଢ଼ାଇବା ପାଇଁ କିଛି ଲୋକ ଝାରସୁଗୁଡ଼ାକୁ ଆସ ଗଦାରେ ପରିଣତ କରିବାର ସ୍ୱପ୍ନ ଦେଖୁଛନ୍ତି। ଆଜି ଝାରସୁଗୁଡ଼ା ଯୁବକମାନଙ୍କୁ ରୋଜଗାର ମିଳେ ନାହିଁ। ଆଜି ଝାରସୁଗୁଡ଼ାରେ ସାଧାରଣ ନାଗରିକ ନିଜକୁ ଅସୁରକ୍ଷିତ ମନେ କରୁଛି। ଦିନ ଦ୍ୱିପହରେ ମନ୍ତ୍ରୀଙ୍କୁ ଗୁଳି କରିକି ହତ୍ୟା ହେଉଛି ଏବଂ ସମର୍ଥ ଭଳିଆ ଗୋଟେ କୋମଳମତି ଶିଶୁକୁ ଅପହରଣ କରାଯାଉଛି, ନୃଶଂସ ହତ୍ୟା କରାଯାଉଛି। ପ୍ରଶାସନକୁ ଦେଖିଲେ ସାଧାରଣ ଲୋକ ଭୟଭୀତ ହେଉଛନ୍ତି, ଅପରାଧୀ ଗୁଣ୍ଡାମାନେ ନିଜକୁ ସୁରକ୍ଷିତ ଭାବୁଛନ୍ତି। ଭାରତୀୟ ଜନତା ପାର୍ଟି ଏଠୁ ବିଜୟ ଲାଭ କଲେ ଗୋଟେ ସୁସ୍ଥ ଝାରସୁଗୁଡ଼ା, ଗୋଟେ ସୁରକ୍ଷିତ ଝାରସୁଗୁଡ଼ା, ଗୋଟେ ଭୟମୁକ୍ତ ଝାରସୁଗୁଡ଼ା, ଗୋଟେ ଶିକ୍ଷିତ ଝାରସୁଗୁଡ଼ା, ଗୋଟେ ସମୃଦ୍ଧଶାଳୀ ଝାରସୁଗୁଡ଼ା ପରିଣତ କରିବା ପାଇଁ ଆମେ ଦିନ ରାତି ଏକ କରିକି ପରିଶ୍ରମ କରିବୁ। ଆଜି ନରେନ୍ଦ୍ର ମୋଦୀ ସରକାର ଓଡ଼ିଶାର ଦ୍ୱିତୀୟ ଏୟାରପୋର୍ଟ କରିକି ଝାରସୁଗୁଡ଼ାକୁ ସମ୍ମାନିତ କରିଛନ୍ତି। ଆଜି ନରେନ୍ଦ୍ର ମୋଦୀ ସରକାର ଓଡ଼ିଶାରେ ଯୋଉ 20 22ଟି ରେଲୱେ ଷ୍ଟେସନର ବିଶ୍ୱସ୍ତରୀୟ ହେବାର ଅଛି, ସେଥିରେ ଝାରସୁଗୁଡ଼ାର 3ଟି ରେଲୱେ ଜାଗା, ରେଲୱେ ଷ୍ଟେସନ ଏଟା, ରେଲୱେ ଷ୍ଟେସନ ବ୍ରଜରାଜନଗର ଏବଂ ରେଲୱେ ଷ୍ଟେସନ ଦେବା ଆପଣଙ୍କ ସମ୍ବଲପୁର ଡିଭିଜନ ଅଛି, ତିନିକୁ ମିଶାଇକରି ବିଶ୍ୱସ୍ତରୀୟ ରେଲୱେ ଷ୍ଟେସନ କରିବା ପାଇଁ ଯୋଉ ଯୋଜନା ପ୍ରସ୍ତୁତ କରିଛନ୍ତି, ସେ ହେଉଛି ଝାରସୁଗୁଡ଼ା ପ୍ରତି ଅବଦାନ। ଆଜି ଝାରସୁଗୁଡ଼ା ସହର ଭିତରେ ଥିବା ଅନେକ ଲୋକଙ୍କର ଇମୋସନାଲି ଆଟାଚମେଣ୍ଟ ଥିଲା ଯୋଉ ପୁରୁଣା ପୋଷ୍ଟ ଅଫିସକୁ ଆଜି ଏଇ ଭାରତବର୍ଷର ଐତିହାସିକ ବିଲ୍ଡିଂରେ ପରିଣତ କରି ତା ପାଇଁ 1.5 କୋଟି ଟଙ୍କା ସାଙ୍କସନ କରିକି ଆଜି ସେ ପୋଷ୍ଟ ଅଫିସରେ କାମ ଚାଲୁଛି। ଇଏ ହେଉଛି ନରେନ୍ଦ୍ର ମୋଦୀ ସରକାର। ଆଜି ଇଏସ୍ଆଇସିର ସବ୍ ରିଜନାଲ ସେଣ୍ଟର, ଯୋଉ ଶ୍ରମିକ ଭାଇମାନେ ଛୋଟ ଛୋଟ କାମ ପାଇଁ ଭୁବନେଶ୍ୱର ଯାଉଥିଲେ, ଆଜି ଇଏସ୍ଆଇସିର ସବ୍ ରିଜନାଲ ସେଣ୍ଟର ଝାରସୁଗୁଡ଼ାରେ ହେଇଛି। ଇଏସ୍ଆଇସି ତରଫରୁ ଗୋଟେ 100 ଶଯ୍ୟା ବିଶିଷ୍ଟ ଆଧୁନିକ ହସ୍ପିଟାଲ ପାଇଁ ନରେନ୍ଦ୍ର ମୋଦୀ ସାଙ୍କସନ କରିଛନ୍ତି। ରାଜ୍ୟ ସରକାର ଜମି ଯୋଗାଇ ଦେଇପାରୁନାହାନ୍ତି। ଆଜି ଆପଣଙ୍କର ପହାଡ଼ି ମନ୍ଦିର ପାଖରେ 40ଟି ପରିବାର 6 ମାସ ହେଲା ପାଳ ତଳେ ରହୁଛନ୍ତି, ଖରା ବର୍ଷା ଶୀତରେ। ଇଏ ହେଉଛି ଝାରସୁଗୁଡ଼ା ପାଇଁ ଦୁର୍ଭାଗ୍ୟ। ଗୋଟେ ପଟେ ଝାରସୁଗୁଡ଼ାକୁ ବିଶ୍ୱ ମାନଚିତ୍ରରେ ସ୍ୱତନ୍ତ୍ର ସ୍ଥାନ ଦେବା ପାଇଁ ନରେନ୍ଦ୍ର ମୋଦୀ ସରକାର ଯୋଜନା କରୁଥିବା ବେଳେ ଅନ୍ୟ ପଟେ 24 ବର୍ଷ ଯେଉଁମାନେ ଶାସନ କରିଛନ୍ତି, ଝାରସୁଗୁଡ଼ାକୁ ଗୋଟେ ଅଶିକ୍ଷିତ, ଅସୁରକ୍ଷିତ, ଗୋଟେ ପଛୁଆ ଅଞ୍ଚଳ ପକେଇବାରେ କୌଣସି ବି କସର ବାକି ରଖୁନାହାନ୍ତି। ଇଏ ହେଉଛି ଦୁଇ ସରକାର ଭିତରେ ତାର।
ଏବେ ସାର୍, ଆପଣଙ୍କ ଭିଜନ କଣ ଅଛି ଫ୍ୟୁଚରକୁ ନେଇ?
ମୁଁ କହିବି ଆପଣଙ୍କୁ, ପ୍ରଥମ କଥା, ଭାରତୀୟ ଜନତା ପାର୍ଟି ଜନସାଧାରଣଙ୍କ ଆଶୀର୍ବାଦରେ ବିଜୟ ଲାଭ କରିବ। ପ୍ରଥମ କାମ ହେବ, ଯେଉଁମାନେ ଝାରସୁଗୁଡ଼ାକୁ ସାଧାରଣ ଜନତାଙ୍କ ସ୍ୱାସ୍ଥ୍ୟକୁ, ମରଣ ଜନତାକୁ ଠେଲି ଦେଇ ନିଜ ବ୍ୟକ୍ତିଗତ ସମ୍ପତ୍ତି ବୃଦ୍ଧି କରିବା ପାଇଁ କିଛି ମୁଷ୍ଟିମେୟ ବେପାରୀ ଝାରସୁଗୁଡ଼ାକୁ ଆସ ଗଦାରେ ପରିଣତ କରିବା ପାଇଁ ଚେଷ୍ଟା କରୁଛନ୍ତି, ତାଙ୍କ ସ୍ୱପ୍ନକୁ ସ୍ୱପ୍ନରେ ରଖିଯାଉ। ଝାରସୁଗୁଡ଼ାର ସାଧାରଣ ନାଗରିକ ଆଜି ଯଦି ଝାରସୁଗୁଡ଼ା ସହର କଥା କହିବେ, ଝାରସୁଗୁଡ଼ା ମଙ୍ଗଳ ବଜାରକୁ ଅର୍ବାନ ସିଏଚସି ନ କରିବା ଯାଏ ଏ ସରକାରକୁ ଶାନ୍ତିରେ ଶୋଇଦେବୁ ନାହିଁ। ଝାରସୁଗୁଡ଼ାକୁ ଗୋଟେ ସମୃଦ୍ଧଶାଳୀ ଝାରସୁଗୁଡ଼ା, ଗୋଟେ ସୁରକ୍ଷିତ ଝାରସୁଗୁଡ଼ା, ଗୋଟେ ସୁସ୍ଥ ଝାରସୁଗୁଡ଼ା, ଗୋଟେ ଶିକ୍ଷିତ ଝାରସୁଗୁଡ଼ା ଏବଂ ଭୟମୁକ୍ତ ଝାରସୁଗୁଡ଼ା ପରିଣତ କରିବା ପାଇଁ ଦିନ ରାତି ଏକ କରିକିରି ଅକ୍ଳାନ୍ତ ପରିଶ୍ରମ କରିବୁ। ଏବଂ ଆମେ ଯେଭଳି ଭାବରେ ଭାରତବର୍ଷର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଗୋଟିଏ ଦିନ ବି ଛୁଟି ନେଇନାହାନ୍ତି। ସେ ଭଳିଆ ଝାରସୁଗୁଡ଼ାର ସାଧାରଣ ନାଗରିକ ପାଇଁ ମୋ ଜୀବନର ଶେଷ ରକ୍ତ ବିନ୍ଦୁ ଥିବା ଯାଏ ତାଙ୍କ ସ୍ୱାର୍ଥ ପୂରଣ କରିବା ପାଇଁ ମୁଁ ମୋ ଜୀବନକୁ ସମର୍ପିତ କରିଦେବି।
ଧନ୍ୟବାଦ ଟଙ୍କଧର ବାବୁ। ତ ଆମେ ଯୋଉ ପ୍ରଶ୍ନରେ ଚାଲିଥିଲେ, ତ ମନୀଷ ବାବୁଙ୍କର ବାକି ଥିଲା, ଯଦି ଆପଣ ପ୍ରାର୍ଥୀ ହେବା ପୂର୍ବରୁ ଜନ ସମସ୍ୟା ଗୁଡ଼ିକ ଉପରେ ଚୁପ୍ ଥିଲେ, ତ ଆଗରୁ ଆପଣ କଣ କରିଛନ୍ତି ଆଉ ଏବେ ଜିତିଲେ କିମ୍ବା ହାରିଲେ ଆପଣ କଣ କରିବେ? ଯୋଉ ପ୍ରଶ୍ନ ପଚାରିଥିଲେ ତାର ଉତ୍ତର ଦିଅନ୍ତୁ।
ହ୍ୟାଲୋ, ପହଲା ବି ଆମେ ଜନସେବା କରୁଥିଲୁ और ଏଖେନ୍ ବି ମାନବ ସେବା କରୁଛୁ और ହେତାର ଲାଗି ଠିଆ ହେଇଛୁ। ଆମକେ ଜିତବାର ହାରବାର ଚିନ୍ତା ନାହିଁ ଆଜ୍ଞା। ହାରବାର ଜିତବାର ଯାହା ଚିନ୍ତା ଅଛି, ଆମେ ଆସିବାର ବି ନାହିଁ ଆଜ୍ଞା। ଆମେ ତ ଜନତାର ଲୋକ ଅଛୁ, ଜନତା ସାଙ୍ଗେ ରହିଛୁ। ଜନତାର ଜିତ ଆମର ଜିତ ଅଛି।
ତ ବର୍ତ୍ତମାନ ଆମର ଜନ୍ମ ବାବୁଙ୍କୁ ପ୍ରଶ୍ନ କି ନିର୍ବାଚନ ପୂର୍ବରୁ ଆପଣ ଜନତାଙ୍କ ପାଇଁ କଣ କରିଛନ୍ତି ଏବଂ ନିର୍ବାଚନରେ ଆଗାମୀ ଦିନରେ ଯଦି ହାରନ୍ତି କିମ୍ବା ଜିତନ୍ତି ତ ଆପଣ କଣ କରିବେ?
ଦେଖନ୍ତୁ,
ପୂର୍ବରୁ କଣ କରିଛନ୍ତି ପ୍ରଥମେ?
ଦେଖନ୍ତୁ, ନିର୍ବାଚନ ତ ଆସିବ ଯିବ, ଲେକିନ ଗୋଟେ ଅଧିକାର ରହୁଛି ସମସ୍ତଙ୍କର ଯେ ଗୋଟେ ନିର୍ବାଚନରେ ଆମେ ପ୍ରତିଦ୍ୱନ୍ଦିତା କରିବୁ। ଯଦି ଜଣେ ପାଠ ପଢିବ, ତାହେଲେ ତାର ରେଜଲ୍ଟ ତ ଦରକାର ଯେ ମୁଁ କେତେ ଦୂର ସକ୍ସେସ ହେବି। ତ ଆମେ ଯଦି କାମ କରିଛୁ, ତାହେଲେ ଜନତା ଫଇସଲା କରିବେ। ଯଦି ଆମେ କାମ କରୁଛୁ, ତାହେଲେ ଜନତା ହିଁ ଆମକୁ ମାର୍କ ଦେବେ। ଆଉ ଆମେ ଯଦି କାମ କରୁ, ଜନତା କାହିଁ ମାର୍କ ଦେବ? ସେଇ ଯଦି ମୁଁ ଆଗରୁ କାମ କରିଛି, ତାହେଲେ ଜନତା ଯାହା ଯେତିକି ଦେବେ, ମୁଁ ସେତିକିରେ ସନ୍ତୁଷ୍ଟ ରହିବି।
ତ ଟଙ୍କଧର ବାବୁ, ଆପଣଙ୍କ ଏଇ ପ୍ରଶ୍ନର ଉତ୍ତର କଣ ରଖିବେ? ପ୍ରଶ୍ନ ହେଲା, ଆପଣମାନେ ପ୍ରାର୍ଥୀ ହେବା ପୂର୍ବରୁ ଜନ ସମସ୍ୟା ଗୁଡ଼ିକ ଉପରେ ଚୁପ୍ ରହିଥିଲେ କାହିଁକି, ଯୋଉଟା କି ସମସ୍ତଙ୍କ ପାଇଁ ପ୍ରଶ୍ନ ଥିଲା। ଆଉ ଯଦି ପ୍ରକାଶ ଫଳ ପାଏ ଆଉ ବାହାରି ପଡ଼ିଲେ, ଯଦି ଆପଣ ହାରିଯାଆନ୍ତି କିମ୍ବା ଜିତି ଯାଆନ୍ତି, ତ ଆଗାମୀ ଦିନରେ ଆପଣ କଣ କରିବେ?
ଆପଣ ବୋଧେ ଟିକେ ଭୁଲି ଯାଇଥିବେ, ଝାରସୁଗୁଡ଼ାର ସ୍ୱାର୍ଥ ପାଇଁ ଆପଣ ମଙ୍ଗଳ ବଜାର ହସ୍ପିଟାଲକୁ ଅର୍ବାନ ସିଏଚସି ଘୋଷଣା କରାଯାଉ ବୋଲିକରି ଦୀର୍ଘ 15 ଦିନ ଧରିକରି ଆମେ ମଙ୍ଗଳ ବଜାର ସାମ୍ନାରେ ଆନ୍ଦୋଳନ କରିଥିଲୁ। ଯେତେବେଳେ କରୋନା ମହାମାରୀର ପ୍ରକୋପ ବଢିଲା, ପ୍ରଶାସନର ନିବେଦନ ଏବଂ ସେତେବେଳେ ପ୍ରଶାସନ ପ୍ରତିଶ୍ରୁତି ଦେଇକି ଆମକୁ କରୋନା ମହାମାରୀର ନିବେଦନ କରିକି ସେଠୁ ଉଠେଇଥିଲା ଏବଂ ଆମେ ମଧ୍ୟ କରୋନା ମହାମାରୀକୁ ଦେଖି ଜନସାଧାରଣଙ୍କ ସ୍ୱାର୍ଥରେ ସେ ଆନ୍ଦୋଳନ ଶେଷ କରିଥିଲୁ। ଏବଂ ବିଗତ ଦିନରେ ଝାରସୁଗୁଡ଼ା ମ୍ୟୁନିସିପାଲିଟିରେ ଲୋକମାନଙ୍କୁ 2018 ମସିହାରେ ଗୋଟେ କାଗଜ ଦେଇ ଦିଆଗଲା ରାଜ୍ୟ ସରକାରଙ୍କ ପାଖରୁ, ଆପଣ ଜମି ପାଇବା ପାଇଁ ଯୋଗ୍ୟ କହିକି। କିନ୍ତୁ ଏତିକି ଦିନ ଭିତରେ ସରକାରକୁ ସେ ଗରିବ ଲୋକମାନଙ୍କୁ ଜମି ଦେବା ପାଇଁ ଜମି ମିଳିଲା ନାହିଁ, ଆସ ପକେଇବା ପାଇଁ ଜମି ମିଳୁଛି, ତା ପାଇଁ ଆମେ ଆନ୍ଦୋଳନ କରୁଛୁ। ଝାରସୁଗୁଡ଼ାର ପ୍ରତ୍ୟେକ ବ୍ଲକରେ ଲୋକମାନଙ୍କର ମୌଳିକ ସୁବିଧା, ପିଇବା ପାଣି, ଗାଧୋଇବା ପାଇଁ ପାଣି। ଆଜି ଝାରସୁଗୁଡ଼ା ଗାଁ କଥା ଛାଡ଼ି ଦିଅନ୍ତୁ, ଟାଉନରେ ଯେତିକି ପୋଖରୀ ଅଛି, ଯୋଉ ଅବସ୍ଥାରେ ଅଛି କୁହନ୍ତୁ ନାହିଁ।
ଧନ୍ୟବାଦ।
ଝାରସୁଗୁଡ଼ା ମ୍ୟୁନିସିପାଲିଟି, ଝାରସୁଗୁଡ଼ା ଚାରିଟା ବ୍ଲକରେ ଆମେ ଲୋକଙ୍କ ସ୍ୱାର୍ଥ ପାଇଁ ଆନ୍ଦୋଳନ କରିଛୁ।
ସମୟ ହେଇଯାଇଛି।
ଆଗାମୀ ଦିନରେ ବି ତାଙ୍କର ଅଧିକାର ପାଇଁ ଲଢ଼େଇ କରିବୁ, ସଂଘର୍ଷ କରିବୁ। ଜିତିବା ହାରିବା ଜନତା ଜନାର୍ଦ୍ଦନଙ୍କ ହାତରେ ଅଛି ନା ଆପଣଙ୍କ ହାତରେ ଅଛି ନା ଆମ ହାତରେ ଅଛି।
ନିଶ୍ଚୟ। ତ ବର୍ତ୍ତମାନ ଆମର ଜଣେ ଦର୍ଶକ ଆଉ ଜଣେ କ୍ୱେଶ୍ଚନ କରି ଲେଖିକି ଦେଇଛନ୍ତି।
ଆଜି ବଡ ଦୁର୍ଭାଗ୍ୟର କଥା, ସାରା ଓଡ଼ିଶାରେ ଯଦି ସବୁଠୁ ମାନେ କମ ଜଙ୍ଗଲ କୋଉଠି ଅଛି, ସେଟା ହଉଛି ଝାରସୁଗୁଡ଼ା। ଏବଂ ଝାରସୁଗୁଡ଼ାରେ ଆଜି ଇଣ୍ଡଷ୍ଟ୍ରିଆଲାଇଜେସନ ନାଁରେ ଆଉ ବିଶେଷ କରି ଆଁସ ପକେଇବା ନାଁରେ ଯୋଉ ଜଙ୍ଗଲ ସବୁକୁ ନଷ୍ଟ କରି ଦିଆଯାଇଛି, ପ୍ରଥମ କାମ ହେବ ସେ ଆଁସ କାମକୁ ବନ୍ଦ କରିବା ଏବଂ ଯେତିକି ବି ସରକାରୀ ଜମି ଅଛି, ଜଙ୍ଗଲ କରିବା ପାଇଁ ସଫିସିଏଣ୍ଟ ଜମି ଅଛି, ଶହ ଶହ ଏକର ଜମି ଅଛି। ଯୋଉମାନେ ଚକ୍ରାନ୍ତ କରୁଥିଲେ ସୋରାମାଲର ଜଙ୍ଗଲକୁ ନଷ୍ଟ କରିକି ସେଠି ତାଙ୍କ ବ୍ୟକ୍ତିଗତ ସମ୍ପତ୍ତି ଭଳିଆ ଇଣ୍ଡଷ୍ଟ୍ରି ବସେଇବା ପାଇଁ, ଯୋଉମାନେ ଷଡ଼ଯନ୍ତ୍ର କରୁଥିଲେ ବ୍ରହ୍ମପୁର ଜଙ୍ଗଲକୁ ନଷ୍ଟ କରିକି ଆଁସ କଲା କରିବା ପାଇଁ, ବିଗତ ଦିନରେ ଆମେ କେନ୍ଦ୍ର ସରକାରଙ୍କ ସହଯୋଗରେ ଏସଟି କମିଶନଙ୍କ ସହଯୋଗରେ ତାକୁ ବନ୍ଦ କରାଇବା, ନ୍ୟାୟାଳୟର ସହଯୋଗରେ ତାକୁ ବନ୍ଦ କରାଇବାରେ ସଫଳ ହେଇଛୁ। ଏ ସବୁ ଜମିରେ ଝାରସୁଗୁଡ଼ାକୁ ଗୋଟେ ସବୁଜିମା ଝାରସୁଗୁଡ଼ା ବନେଇବା ପାଇଁ ନିଶ୍ଚିତ ଭାବରେ ଆମେ ଚେଷ୍ଟା କରିବୁ। ବହୁତ ବହୁତ ଧନ୍ୟବାଦ।
ଶେଷ ପ୍ରଶ୍ନ ଚାଷୀଙ୍କୁ ନେଇ ସାର୍ ଆପଣଙ୍କ ପାଇଁ। ଭାରତ ଗଣତନ୍ତ୍ର ପ୍ରାର୍ଥୀଙ୍କୁ ଗୋଟେ ପ୍ରଶ୍ନ ଗୋଟେ ପଚାରିଛନ୍ତି। ପ୍ରଶ୍ନ, ମାନ୍ୟବର ପ୍ରଧାନମନ୍ତ୍ରୀ 2023ରେ ଚାଷୀଙ୍କ ଆୟ ଦୁଇଗୁଣ ହେବ ବୋଲି କହିଥିଲେ, ତାହା ଝାରସୁଗୁଡ଼ା ଜିଲ୍ଲାର ଚାଷୀଙ୍କ ଆୟ ଦୁଇଗୁଣ ହେଲା କି? ଆଉ ଚାଷୀଙ୍କ ଋଣ ମାଫ ବିଷୟରେ ଚର୍ଚ୍ଚା ଚାଲିଥିଲା, ସେଇଟା କଣ ହେଲା?
ଦେଖନ୍ତୁ, ଏଇଟା ଓଡ଼ିଶାର ଦୁର୍ଭାଗ୍ୟ। ଓଡ଼ିଶାରେ ନରେନ୍ଦ୍ର ମୋଦୀ ସରକାର, ବିଶେଷ କରି ଆମର ଏ ଅଞ୍ଚଳରେ ସମସ୍ତେ ଧାନ ଚାଷ କରନ୍ତି, ତାର ମିନିମମ୍ ସପୋର୍ଟ ପ୍ରାଇସ୍ ଦେଉଛନ୍ତି 20 ଟଙ୍କା 40 ପଇସା, କୁଇଣ୍ଟାଲକୁ 2040 ଟଙ୍କା। ଓଡ଼ିଶାକୁ ଛାଡ଼ିଦେଲେ ବୋଧହୁଏ ଆଉ କୋଉ ରାଜ୍ୟରେ ମିଲ୍ ବାଲା ନିଷ୍ପତ୍ତି ନିଅନ୍ତି ନାହିଁ ଯେ ଏ ବର୍ଷ କେତେ ଧାନ କଟା ହବ। ଓଡ଼ିଶା ଦୁର୍ଭାଗ୍ୟ, ରାଜ୍ୟ ସରକାର ମିଲ୍ ବାଲାଙ୍କୁ ଟେକି ଦେଉଛନ୍ତି ଚାଷୀମାନଙ୍କର ଭାଗ୍ୟ। 4 4 4 କେଜି ଫିକ୍ସ, ମିଲ୍କୁ ଗଲେ 6 କେଜି 7 କେଜି ନେଇଯାଉଛି, 4 କେଜି ଧାନ ତାଙ୍କର କଟୁନି ଛଟୁନି ହଉଛି, ବସ୍ତା ସୁତୁଲି ମିଳୁନାହିଁ। ଯଦି ଗୋଟେ ଚାଷୀ 100 କୁଇଣ୍ଟାଲ ଧାନ ବିକ୍ରି କରୁଛି, ଗୋଟେ କୁଇଣ୍ଟାଲରେ 4 କେଜି ହେଲେ 100 କୁଇଣ୍ଟାଲରେ 400 କେଜି, କୁଇଣ୍ଟାଲକୁ 2000 ଟଙ୍କା ହିସାବରେ ବର୍ଷକୁ 8000 ଟଙ୍କା, 5 ବର୍ଷରେ 40,000 ଟଙ୍କା ଚାଷୀ ପକେଟକୁ ସିଧା ଲୁଟ୍ କରୁଛନ୍ତି ଓଡ଼ିଶା ସରକାର। ତେଣୁ ନରେନ୍ଦ୍ର ମୋଦୀ ସରକାର ଯୋଉ 20 ଟଙ୍କା 40 ପଇସା ଦଉଛନ୍ତି, ତାକୁ ବି ରାଜ୍ୟ ସରକାର ନ ଦେଇକି ବାଟ ମାରଣା କରୁଛନ୍ତି। ନରେନ୍ଦ୍ର ମୋଦୀ ସରକାର ଚାଷୀମାନଙ୍କୁ ପ୍ରତ୍ୟେକ ବର୍ଷ 2 2 ହଜାର ତିନିଟା ଫେଜରେ 6000 ଟଙ୍କା ଦଉଛନ୍ତି। ଓଡ଼ିଶା ସରକାର ଚାଷୀମାନଙ୍କର କିଛି ବି ଦେଖୁଛନ୍ତି।
ଆମ ସମୟ ସାର୍ ସମାପ୍ତ ହେଲାଣି। ଖଣିଜ ପାଣ୍ଠିକୁ ନେଇକି ଝାରସୁଗୁଡ଼ାରେ 4 ବର୍ଷ ହେଲାଣି ସର୍ବଦଳୀୟ ବୈଠକ ସମ୍ପର୍କରେ ଖଣିଜ ଚର୍ଚ୍ଚିତ ଏ ବାବଦରେ ଠିଆ ହେଇଛନ୍ତି।
ଦେଖନ୍ତୁ, ଝାରସୁଗୁଡ଼ାରେ ଡିଏମଏଫ ଫଣ୍ଡ ଅଛି। ଆଜି ଝାରସୁଗୁଡ଼ାର ବିକାଶର ଯାହା ସବୁ ନମୁନା ଦେଖୁଛନ୍ତି, ହାର୍ଟ ହସ୍ପିଟାଲ କୁହନ୍ତୁ କିମ୍ବା ଆଉ ଯାହା ଦେଖୁଛନ୍ତି, ଡିଏମଏଫ ଫଣ୍ଡ ରହୁଛି, ଡିଷ୍ଟ୍ରିକ୍ଟ ମିନେରାଲ ଫାଉଣ୍ଡେସନ ଫଣ୍ଡ। ଇଏ ସୃଷ୍ଟି କଲା କିଏ? କେନ୍ଦ୍ର ସରକାର ନରେନ୍ଦ୍ର ମୋଦୀ ପ୍ରଧାନମନ୍ତ୍ରୀ ହେଲା ପରେ ଏ ଯୋଜନା ସୃଷ୍ଟି କଲେ। କିନ୍ତୁ ଜିଲ୍ଲାପାଳ ମାନେ, ଜିଲ୍ଲା ପ୍ରଶାସନ ଏବଂ ଯେଉଁମାନେ ସରକାରୀ ଦଳରେ ଅଛନ୍ତି, ତାଙ୍କର ଘର ବାପର ସମ୍ପତ୍ତି ଭଳିଆ ତାକୁ ଖର୍ଚ୍ଚ କରୁଛନ୍ତି। ବାସ୍ତବରେ ଲୋକମାନଙ୍କର ହିତ ପାଇଁ ଖର୍ଚ୍ଚ କରିପାରୁନାହାନ୍ତି। ତାର ନମୁନା ହେଉଛି ନରେନ୍ଦ୍ର ମୋଦୀ ସରକାର ଝାରସୁଗୁଡ଼ାକୁ ଏୟାରପୋର୍ଟ ଦେଲେ, ଆଉ 24 ବର୍ଷର ସରକାର, 15 ବର୍ଷର ବିଧାୟକ ଝାରସୁଗୁଡ଼ାକୁ ଗୋଟେ ବସଷ୍ଟାଣ୍ଡ ଦେଇପାରିବେ। ନରେନ୍ଦ୍ର ମୋଦୀ ସରକାର ଝାରସୁଗୁଡ଼ାକୁ ଇଏସ୍ଆଇସି ମାଧ୍ୟମରେ 100 ବେଡେଡ ହସ୍ପିଟାଲ ଦେବା ପାଇଁ ଚାହିଁଲେ, ହାର୍ଟ ହସ୍ପିଟାଲ ବିଲ୍ଡିଂ ବନିଲା ଡିଏମଏଫ ପଇସାରେ, କାହାର ଭାଗ ଛିଣ୍ଡିଲା ନାହିଁ ଯେ ଆଜି ହାର୍ଟ ହସ୍ପିଟାଲ ଚାଲୁ ହେଇପାରିଲା। ତ ଡିଏମଏଫ ପଇସାକୁ କୋଉଭଳି ଭାବରେ ହରିଲୁଟ କରୁଛନ୍ତି ତାର ଅନେକ ନଗ୍ନ ନମୁନା ଅଛି। ଆପଣ ଯଦି ବିତର୍କ କରିବା ପାଇଁ ଚାହିଁବେ, ରାତି ପାଇଯିବ। ଝାରସୁଗୁଡ଼ାରେ ଯେତିକି ଅନ୍ୟାୟ ହେଇଛି ସେ ଶେଷ ହେବ ନାହିଁ। ମୁଁ ସମସ୍ତଙ୍କଠୁ କ୍ଷମା ପ୍ରାର୍ଥନା କରୁଛି। ଅନେକ କାର୍ଯ୍ୟକ୍ରମ ଅଛି, ଅନେକ ଲୋକ ଅପେକ୍ଷା କରିଛନ୍ତି। ମୁଁ ହାତ ଯୋଡ଼ିକି ସମସ୍ତଙ୍କଠୁ କ୍ଷମା ପ୍ରାର୍ଥନା କରୁଛି। କମ ସମୟ ଦେଇପାରିଥିବାରୁ ମୁଁ ଆଶା କରୁଛି ଆପଣମାନେ ସମସ୍ତେ ନିଜ ଭାଇ ହିସାବରେ ମତେ କ୍ଷମା ଦେବେ ଏବଂ ଆଶୀର୍ବାଦ କରିବେ। ବହୁତ ବହୁତ ଧନ୍ୟବାଦ।
ହ୍ୟାଲୋ, ଏବେ କିଛି ସମୟ ଆଗରୁ ବିଜେପି ପ୍ରାର୍ଥୀ ଭାଷଣ ଦେଇଗଲେ ରେଲୱେ ଷ୍ଟେସନ ଏବଂ ତାଙ୍କର କହୁଥିଲେ ଏୟାରପୋର୍ଟ ଫ୍ଲାଇଟ୍ ନ ଚାଲିବ, ଏୟାରପୋର୍ଟ ପାଖକୁ ବସିବା ପାଇଁ ଏକ ବ୍ୟବସ୍ଥା କରାଯାଇ କୌଣସି ଫ୍ଲାଇଟ୍ ଚାଲିବ ବମ୍ବେ ଚାଲିଗଲା, ବମ୍ବେ ଚାଲିଗଲା, ଅନ୍ୟ ଚାଲିଲେ ହାଇଦ୍ରାବାଦକୁ ଚାଲିଛି ଫ୍ଲାଇଟ୍ ଏବଂ ଦିଲ୍ଲୀକୁ ଯାଉଛି। ଆଉ ସେଠି ନରେନ୍ଦ୍ର ମୋଦୀ ସେମାନେ ହାଇ ରେଟ୍ କରନ୍ତି, କିନ୍ତୁ 400 200 ଟଙ୍କା ଥିଲା ଫ୍ଲାଇଟ୍, ଏବେ 8000 ଟଙ୍କା ଅଛି ଦିଲ୍ଲୀକୁ ଫ୍ଲାଇଟ୍। ଆଉ ଯଦି ଆପଣ ରେଲୱେ ଷ୍ଟେସନ କହୁଛନ୍ତି, ଝାରସୁଗୁଡ଼ା ରେଲୱେ ଷ୍ଟେସନ ଦୀର୍ଘ ଗୋଟେ ବିଲାସପୁର ରେଲୱେ ଷ୍ଟେସନ ହେଉଛି ଯେ ସମ୍ବଲପୁର ଏବଂ ଆଉ ଗୋଟେ ହେବ। ତ ରେଲୱେ ଝାରସୁଗୁଡ଼ା କେତେଟା ଟ୍ରେନ୍ ଯାଉଛି, କିଲୋମିଟର ଚାଲୁନି। ଯଦି ତାକୁ କଣ କରିବେ, ଖାଲି ରେଲୱେ କଣ ହେବ, ଟ୍ରେନ୍ ଚାଲିଲା ନିହାତି କରିବେ। ତ କିଛି ବି ଇନଫ୍ରାଷ୍ଟ୍ରକ୍ଚର କିନ୍ତୁ ସୁବିଧା ଦେବା ତାଙ୍କର କିଛି ମୋଟିଭ ନାହିଁ। ଯୋଉଟା ଦେଖିପାରିବେ ରାସ୍ତାର ପ୍ରୋବ୍ଲେମ ଅଛି, କେସ୍ ଅଛି, ଆଉ ତାଙ୍କୁ ଯେତେବେଳେ ଦେଖାହେଲେ ସେ କ୍ୱେଶ୍ଚନ ନିଶ୍ଚୟ କରିବେ।
ଆଜ୍ଞା,
ଆଜି ଆମ ସମସ୍ତଙ୍କ ଗହଣରେ ବିଜେପି ପ୍ରାର୍ଥୀ ଆସିଥିଲେ, ତାଙ୍କର କଥା କହିଲେ। ଲେକିନ ଆଜି ମୁଁ ଆପଣମାନଙ୍କ ପାଖରେ ଗୋଟେ ଛୋଟିଆ କଥା ରଖିବାକୁ ଚାହେଁ। ଡିସିଜନ ଆପଣଙ୍କ ହାତରେ, କ୍ୱେଶ୍ଚନ ମୋର। କ୍ୱେଶ୍ଚନ କଣ? ଆଜି ଏମାନେ ଜଣେ ଜଣକୁ ପ୍ରତ୍ୟାଖ୍ୟାନ କରୁଛି। ଯଦି ଏମାନେ ଜଣେ ଜଣକୁ ପ୍ରତ୍ୟାଖ୍ୟାନ କଲା, ହେଲେ ଅଶ୍ୱିନୀ ବୈଷ୍ଣବକୁ କିଏ ପଠେଇବ ରାଜ୍ୟସଭାକୁ? କିଏ ପଠେଇବ? ଆପଣମାନେ ମୋର କ୍ୱେଶ୍ଚନ ଆପଣଙ୍କୁ ଜବାବ ରଖନ୍ତୁ। ଏମାନେ ସମସ୍ତେ ଗୋଟେ ଶିକାର ଦୁଇ ପଟ। ଖାଲି ସିଏ ପୂର୍ବ କଲେ ସେ କିଛି ନାହିଁ, ତାଙ୍କର ଭିତରେ ସବୁ କଥା ପୁରା ଠିକ ଅଛି। ମୁଁ ବି ମୋ ସମୟ ନାହିଁ।
ଆପଣଙ୍କୁ ଗୋଟେ ଶେଷ ପ୍ରଶ୍ନ ବି ରହିପାରେ, ସମସ୍ତଙ୍କର ବି ସମାପ୍ତ ବି କରିବା ସଭା ସମାପ୍ତ ସମୟ ବି ଲେଟ୍ ହଉଛି। ତ ଆପଣଙ୍କ ଶେଷ ଗୋଟେ ପ୍ରଶ୍ନ, ଯୋଉଟା କି ଆପଣ ଝାରସୁଗୁଡ଼ାର ସବୁଠୁ ବଡ଼ ଓ ପୁରାତନ ସ୍କୁଲ ମନମୋହନ ଏମଇ ସ୍କୁଲକୁ ନେଇକି, ମନମୋହନ ଏମଇ ସ୍କୁଲକୁ ନେଇକି ଆପଣଙ୍କର ଆଗାମୀ ଲକ୍ଷ୍ୟ କଣ ରହିବ ଯଦି ଆପଣ ଜିତନ୍ତି?
ଯଦି ମୋର କ୍ୱେଶ୍ଚନ କାହାକୁ ଦୁଃଖ ପହଞ୍ଚିଥାଏ, ମୁଁ କ୍ଷମା ପ୍ରାର୍ଥନା କରୁଛି। ସାର୍ଙ୍କର କ୍ୱେଶ୍ଚନ ରହିଲା, କଣ କ୍ୱେଶ୍ଚନ ରହିଲା ସାର୍?
ମନମୋହନ ଏମଇ ସ୍କୁଲକୁ ନେଇକି, ଯେହେତୁ କି ଏଇଟା ଝାରସୁଗୁଡ଼ାର ସର୍ବପୁରାତନ ସ୍କୁଲ, ତାକୁ ନେଇକି ଅବହେଳା ସବୁବେଳେ ଚାଲି ରହିଛି।
ନିହାତି ଭାବରେ ଶୁଣନ୍ତୁ ଆଜ୍ଞା, ଯଦି ପୂର୍ବ ଓଡ଼ିଶାରେ ଏମଇ ସ୍କୁଲକୁ 5T ମାଧ୍ୟମରେ ଡେଭଲପ କରାଯାଉଛି, ଆଜି ସମସ୍ତେ ଗଣମାଧ୍ୟମ ମୁଁ ଜାଣିବାକୁ ଚାହେଁ ଯେ ପଶ୍ଚିମ ଓଡ଼ିଶାରେ ଅନେକ ସ୍କୁଲ ଗୁଡ଼ାକ 5T ହାତରେ କାହିଁକି ଡେଭଲପ କରାଯାଉନାହିଁ? ଏଠି ଆମେ ସମସ୍ତେ ଦୁଃଖିତ। ଆଜି ଯଦି ଆମ ସରକାର ଆସେ, ନିହାତି ଭାବରେ ତାର ଡେଭଲପ କରାଯିବ ଆଉ ସମସ୍ତ ସବୁ ସମାନ ଆକାରରେ ଡେଭଲପ କରାଯିବ। ଏତିକି ଶେଷ କରୁଛି। ଧନ୍ୟବାଦ। ମୁଁ ବି ବିଶେଷ ସମୟ ନେଇପାରିବିନି ଆଉ ମୁଁ ବି ଆପଣଙ୍କ ସହିତ କ୍ଷମା ପ୍ରାର୍ଥନା କରୁଛି। ମୁଁ ବି ମୋ ପାଖରେ ବି ଗୋଟେ ମିନିଟ୍ ବହୁତ କିମତି ସମୟ ରହୁଛି, ଆଉ ମତେ କ୍ଷମା କରନ୍ତୁ, ମୁଁ ବି ଟିକେ ତରତର ଅଛି। ଆଜି ମୁଁ ବିଶ୍ୱାସ କରନ୍ତୁ, ମୁଁ ଆଜି ସକାଳୁ ଘରକୁ ଯାଇନି। ମୁଁ ଲୟକୁ ଯାଇଥିଲି, ଏଇ ମିଟିଂ ଆଟେଣ୍ଡ କରିବା ପାଇଁ ମୁଁ ଧାଇଁ ଆସିଛି, ମୁଁ ଘରକୁ ଯାଇନି। ତ ବହୁତ ବହୁତ ଧନ୍ୟବାଦ। ବିଶେଷ ସମୟ ନେବାକୁ ଚାହୁଁନି। ନମସ୍କାର।
ତେବେ ସାର୍, ଆପଣ କଣ ରହିବ ପୁରାତନ ସ୍କୁଲକୁ ନେଇକି?
କହିଲେ ହେଲା ଯଦି ବିଧାୟକ ପ୍ରାର୍ଥୀ ହୁଏ, ତାହେଲେ ବିଶ୍ୱ ସ୍ତରର ସ୍କୁଲ ମାନ୍ୟତା ଦେବ ଅନ୍ୟ ସ୍କୁଲ।
କଣ
ମାନେ କି ସବୁ ଏମିତି କିଛି ଅସୁବିଧା କରିବ ସେ ସ୍କୁଲ ଆସିବ, ସେଇ ଟାଇପର ଭଲ ସ୍କୁଲ ହେବ, ଯୋଉଠି ପୁରାତନ ସ୍କୁଲ ଅଛି, ମନେ ବିଶ୍ୱ ସ୍କୁଲ ହିସାବରେ ତାକୁ ସ୍କୁଲ ହିସାବରେ ମାନ୍ୟତା ଦିଆଯିବ।
ଜ୍ଞାନବାବୁ, ଆପଣ କଣ କହିବେ ମନମୋହନ ସ୍କୁଲକୁ ନେଇକି?
ହ୍ୟାଲୋ, ମନମୋହନ ସ୍କୁଲରେ ମୁଁ ଫାଷ୍ଟ ଗୋଟେ ଜିନିଷ କହିବାକୁ ଅଛି, ମୋର ଗ୍ରାଣ୍ଡ ଫାଦର ମନମୋହନ ସ୍କୁଲର ଷ୍ଟୁଡେଣ୍ଟ ଏବଂ ସେ ଏଗ୍ରିକଲଚର ଅଫିସର ଥିଲେ ସମ୍ବଲପୁର ସରକାରଙ୍କ ବେଲାବେଲା ଏରିଆରେ ଥିଲେ। ତ ଆମର ମନମୋହନ ସ୍କୁଲ ସବୁଠୁ ଗୋଟେ ପୁରାତନ ସ୍କୁଲ। କୌଣସି ବିଧାୟକ କିମ୍ବା ଲୋକ ତାକୁ ଦେଖା କରୁନାହାନ୍ତି। ଗୋଟେ ମନମୋହନ ସ୍କୁଲ ବଡ଼ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ହୁଅନ୍ତୁ କିମ୍ବା ଇଏ ଡକ୍ଟର ହୁଅନ୍ତୁ, ଆମର ଅଛି ଭାଇସ୍ ଚାନ୍ସେଲର ମଲ୍ଲିକ ସେଇ ମନମୋହନ ସ୍କୁଲର ଇଏ ପାଠ ପଢୁଥିଲେ। ତ ବିଷୟ ମନମୋହନ ସ୍କୁଲର ଆଜି ପୁନରୁଦ୍ଧାର କରାଯିବ ଏବଂ ଭଲ ଏଜୁକେସନ ସବୁ ଦିଆଯିବ, ଭଲ ଟିଚର ବି ବାହାରକୁ ଅଛନ୍ତି।
ତରୁଣ ବାବୁ, ଆପଣଙ୍କ ପାଇଁ ଗୋଟେ ପ୍ରଶ୍ନ ଜଣେ ପଚାରିଛନ୍ତି, ଝାରସୁଗୁଡ଼ା ଏକ ଧନୀ ଓ ବିକାଶର ଜିଲ୍ଲା, ତେବେ ସ୍ଥାନୀୟ ନିଯୁକ୍ତିର ମରୁଡ଼ି କାହିଁକି? ତ ଏହାର ସମାଧାନ ଆପଣ କଣ କରିପାରିବେ?
ଦେଖନ୍ତୁ, ଆଗରୁ ମଧ୍ୟ କହିଛି, ଝାରସୁଗୁଡ଼ାରେ ଆମର ଯୋଉ ଇଣ୍ଡଷ୍ଟ୍ରି ଅଛି, ସବୁ ତ ଜିଲ୍ଲା ଅଛି, କିନ୍ତୁ ଇଣ୍ଡଷ୍ଟ୍ରି ଗୁଡ଼ା କହୁଛନ୍ତି ଝାରସୁଗୁଡ଼ାରେ ସ୍ଥାନୀୟ ନିଯୁକ୍ତି ଦଉ, ତାହେଲେ ସ୍ଥାନୀୟ ଲୋକମାନେ ଏକଜୁଟ ହେଇକିରି ଆମକୁ ଦାବି ଜଣାଇବେ। ଯୋଉଥିପାଇଁ ହଉ ସେମାନେ ଦାବି ଜଣାଇବେ ବୋଲି ତାଙ୍କୁ ନିଯୁକ୍ତି ଦଉନାହାନ୍ତି। ତ ମୁଁ ଯେବେ ବି ହେବି, ତାଙ୍କ ଦାବି ପୂରଣ କରିବି, ତାଙ୍କ ସାଙ୍ଗରେ ଛିଡ଼ା ହେବି। ଦରକାର ପଡ଼ିଲେ ଆମେ ତାଙ୍କୁ ମାନେ ଫାଇନାନ୍ସିଆଲ ଅନୁରୋଧ କଲେ ଯାଇକି ସେମାନେ ଆମ କଥା ଶୁଣିବେ। ଆପଣଙ୍କର ସହଯୋଗ ଫାଇନାନ୍ସିଆଲ କରି ସ୍ଥାନୀୟ ନିଯୁକ୍ତି ଦାବି କରିବେ। ଏହା ମୋର
ସ୍ଥାନୀୟ ନିଯୁକ୍ତି ନେଇକି କଣ ଅଛି ଆପଣଙ୍କର? ସ୍ଥାନୀୟ ନିଯୁକ୍ତି ଯୋଉ ସ୍ଥାନୀୟ ଶିଳ୍ପ ସଂସ୍ଥା ସବୁ ରହିଛି, ଯେ ସ୍ଥାନୀୟ ନିଯୁକ୍ତି ବି ବହୁତ ବଡ ମାନେ ସମସ୍ୟା ରହୁଛି, ତ ଆପଣ କଣ ରହିବ ସମାଧାନ?
ସେଇଟା ତ କହୁଛି, ସ୍ଥାନୀୟ ନିଯୁକ୍ତି ପାଇଁ କମ୍ପାନୀ ମାନଙ୍କୁ କହିଲେ ସେମାନେ ପିଲାମାନଙ୍କୁ ଦଉନାହାନ୍ତି, ତ ଶୁଣୁନାହାନ୍ତି, କହୁଛନ୍ତି ପିଲା ଟ୍ରେନ୍ ନାହାନ୍ତି। ତ ତାଙ୍କୁ ପ୍ରୋସେସ କରାଯିବ, ତାଙ୍କୁ ଫାଇନାନ୍ସିଆଲ ଅପଲୋଡ କରି ପ୍ରୋସେସ କରାଯିବ ବୋଲି ସେମାନେ ସ୍ଥାନୀୟ ନିଯୁକ୍ତି ଦିଅନ୍ତୁ, ଆମ ବେକାର ପିଲାମାନଙ୍କୁ ଟ୍ରେନ୍ କରନ୍ତୁ ଆଉ ତାଙ୍କୁ ସର୍ଭିସ କରନ୍ତୁ।
ଜ୍ଞାନେନ୍ଦ୍ର ବାବୁ, ଆପଣଙ୍କୁ ପ୍ରଶ୍ନ ରହିଲା, ମଙ୍ଗଳ ବଜାରରେ ଥିବା ସର୍ବପୁରାତନ ଡାକ୍ତରଖାନା ଯେହେତୁ କି ବର୍ତ୍ତମାନ ସିଫ୍ଟ ହେଇସାରିଛି, ତାକୁ ନେଇକି ବାରମ୍ବାର ବିଭିନ୍ନ ମହଲରେ ମଧ୍ୟ ନିନ୍ଦା ଆଉ ବିଭିନ୍ନ ମହଲରେ ଚର୍ଚ୍ଚା ବି ଚାଲିଛି, ତ ଆଗାମୀ ଦିନରେ ଆପଣଙ୍କର କଣ ରହିବ ପଦକ୍ଷେପ?
ମଙ୍ଗଳବଜାର ହସ୍ପିଟାଲ ଅଛି, ଯେମିତି ଆମର ଝାରସୁଗୁଡ଼ାରୁ 3-4 ଛୋଟ ମୋଟେ ହସ୍ପିଟାଲ କୁହାଯିବ, ଯେମିତି କମିଟି ଇଏ କୁହାଯାଏ, ସେ ହସ୍ପିଟାଲ ନିହାତି ଜରୁରୀ। ଯେହେତୁ ଛୋଟିଆ କିଛି ହେଲା, ବଡ଼ ବଡ଼ ହସ୍ପିଟାଲ ସେଟା ଯାଇପାରିବେ ଏଚଏସୟୁ। ତ ମଙ୍ଗଳବଜାର ହସ୍ପିଟାଲକୁ ଗୋଟେ ଛୋଟିଆ ହସ୍ପିଟାଲ କରାଯାଉ, ସେଟା ମୁଁ ଦାବି ରହୁଛି।
ତେବେ ସାର୍, ଆପଣଙ୍କର କଣ ଉତ୍ତର ରହିବ ମଙ୍ଗଳ ବଜାର ମେଡିକାଲକୁ ନେଇକି?
ମୁଁ ତ ଆଗରୁ କହିଛି, ମୋର ବିଭିନ୍ନ ପ୍ରକାର ଦାବିରେ ସେଇଟା ବି ଅଛି। ଝାରସୁଗୁଡ଼ା ହସ୍ପିଟାଲ ଯୋଉ ଅଛି ମଧ୍ୟ କାର୍ଯ୍ୟାନ୍ୱୟନ କରାଯିବ, ଆମର ଦାବି ରହିବ।
5T ଗୋଟେ ରାଜ୍ୟସ୍ତରୀୟ ପଦକ୍ଷେପ ଅଟେ, କିନ୍ତୁ ତା ଦ୍ୱାରା କେତେ ପରସେଣ୍ଟ ଆପଣଙ୍କ ହିସାବରେ ପ୍ରୋଗ୍ରେସ ହେଇଛି, ଆଉ ଯଦି ଆପଣ ଜିତନ୍ତି ତାହେଲେ କେତେ ପରସେଣ୍ଟ ପ୍ରୋଗ୍ରେସ କରିବେ, ଆଉ 5T କୁ ଆପଣ କେତେ ମାନନ୍ତି, ସପୋର୍ଟ କରନ୍ତି?
କିନ୍ତୁ 5T କୁ ବିଲକୁଲ ସପୋର୍ଟ କରେ ନାହିଁ। ସରକାରୀ ଦେଖନ୍ତୁ, ସ୍ଥାନୀୟ ମାନେ ସରକାରୀ ଦଳ ତାଙ୍କର ଅଫିସର ସେମାନେ କରିବେ। ତାପରେ 5T ଲଗେଇ ଦେଇକିରି ବର୍ତ୍ତମାନ ପ୍ରଶାସନିକ ଶାସନ ଚାଲିଛି, ଲୋକମାନଙ୍କର କିଛି ନାହିଁ। ତ 5T ମୁଁ ମାନେ ନାହିଁ। ଆମର ଦାବି ରହିବ ଝାରସୁଗୁଡ଼ା ହସ୍ପିଟାଲ କାର୍ଯ୍ୟକ୍ରମ।
ଜାଲନ୍ଧର, ଆପଣ କଣ କହିବେ 5T ବିଷୟରେ?
5T କୌଣସି ଅଫିସ ନାହିଁ, ଏଟା ବିଜେଡି ଗଭର୍ଣ୍ଣମେଣ୍ଟର ଗୋଟେ ପିସି କାରବାର। 5T ମାଧ୍ୟମରେ ସ୍କୁଲ ହେବ, 50 ଲକ୍ଷ ଆସିବ, କାମ ହେବ 17 ଲକ୍ଷ, 30 ଲକ୍ଷ, ବାକି ଫଣ୍ଡ ଗୁଡାକ ତାଙ୍କ ପର୍ସନାଲ ବିଜେଡି ଫଣ୍ଡକୁ ଯାଉଛି। ଆଉ ସେ ସବୁ ତ ଜାଣିଛି, ଡାଇରେକ୍ଟଲି କୁହାଯାଏ କେତେ କମରେ କରିବେ, କେତେ ପଇସା ଆମକୁ ଦେବେ। ତ ପିସି କରିବା ପାଇଁ ବିଜେଡି ଗୋଟେ ତାଙ୍କର 5T project, ତାର କିଛି ଅଫିସ ନୁହେଁ ଏବଂ ଭେଲିଡେନ୍ସ ନୁହେଁ। ତାଙ୍କର ଯଦି ଅଫିସ ତିଆରି ଭୁବନେଶ୍ୱରରେ, ସମ୍ବଲପୁର, ଯାଜପୁରରେ, ସେଠି ଆମେ 5T discus କରିବା।
ଯେତେବେଳେ ଗ୍ରିନେରୀ, ଏଇ ପ୍ରଶ୍ନଟି ବି ଜଣଙ୍କର ଅଛି କି ଯେତେବେଳେ ଗ୍ରିନେରୀକୁ ଆମେ ଗୁରୁତ୍ୱ ଦେଉଛେ, କିନ୍ତୁ ଝାରସୁଗୁଡ଼ା ଧୀରେ ଧୀରେ ଗ୍ରିନେରୀ ବିଲୁପ୍ତ ହେବାରେ ଲାଗିଲାଣି। ବର୍ତ୍ତମାନ ଯେମିତି ଟଙ୍କଧରଙ୍କୁ ପ୍ରଶ୍ନ ପଚରାଯାଇଥିଲା କି ସେମାନଙ୍କ ଉତ୍ତର ଅଛି ଗଛ ଲଗେଇବେ, କିନ୍ତୁ ଗଛ ଲଗେଇବେ ଗୋଟେ ଜମି ନାହିଁ, ଯୋଉଠି ଦେଖିବେ ଆସ କଥା, ତ ତାକୁ ନେଇକି ଆପଣଙ୍କର ଆନ୍ସର କଣ ରହିବ, ଗ୍ରିନେରୀ କେମିତି କରିବେ ଝାରସୁଗୁଡ଼ାକୁ?
ଝାରସୁଗୁଡ଼ା ଓନ୍ଲି ବେଦାନ୍ତ ଆସରେ 30,000 ମେଟ୍ରିକ ଟନ୍ ବାହାରୁଛି। ତ ଏଇ କଲେକ୍ଟରଙ୍କୁ ପ୍ରଶାସନକୁ ତାଙ୍କୁ କିଛି ଜଣା ନଥିବ ଆସରେ କଣ କରାଯାଏ, ଆଉ ଯୋଉ ପ୍ଲାନିଂ ନାହିଁ ଆସକୁ ନେଇ ଭାବୁଛି। ତ ଧୀରେ ଧୀରେ ଆପଣ ଝାରସୁଗୁଡ଼ା ବଡ଼ ରହୁଛି, ସମ୍ବଲପୁର, ସୁନ୍ଦରଗଡ଼ ଏବଂ ଯୋଉ ଜାଗାରେ ସେଠି ଗଛ ଲଗେଇଲେ ଝାରସୁଗୁଡ଼ାକୁ ଏଫେକ୍ଟ ପଡ଼ିବ।
ତେଣୁ ଆପଣ କଣ କହିବେ ଗ୍ରିନେରୀକୁ ନେଇକି, ଯେହେତୁ କି ଜମି କମ ରହିଛି କିନ୍ତୁ ଜଙ୍ଗଲ ବି କ୍ଷୟ ହେଇଛି ଝାରସୁଗୁଡ଼ାରେ, ତେବେ ଆଉ କଣ ଆପଣ କହିବେ, ଗ୍ରିନେରୀକୁ କେମିତି ବଞ୍ଚେଇବେ?
ଦେଖନ୍ତୁ, ଆପଣ କାହା ବିରୁଦ୍ଧରେ କରିବାକୁ କହିନାହାନ୍ତି। ଏଠି ଗୋଟେ ଏନର୍ଜି କମ୍ପାନୀ ହଉଛି ଖଇରା ପାଖରେ, 1980 ମସିହାରେ ଗଛ ଲାଗିଥିଲା, ଜଙ୍ଗଲ ଥିଲା। ଏବେ ସେ ମାନେ ଜଙ୍ଗଲରେ 10 ଲକ୍ଷ ନା କେତେ ଗଛ କଟିବ, ମୁଁ ଏଫେକ୍ଟ କରିପାରୁନି। ତ କୋଉ ସରକାର ସେ ପରମିଶନ ଦେଇଛି ଜଙ୍ଗଲ ହଟେଇକିରି ସେଠି ମାଇନ୍ସ କରିବା ପାଇଁ? ସେଟା ଆପଣମାନେ ଜନସାଧାରଣ ଦାୟିତ୍ୱ ନେବେ। ତ ଝାରସୁଗୁଡ଼ାରେ ଗ୍ରିନେରୀ କଣ ନାହିଁ, ଜମି ଅଛି, ଜଙ୍ଗଲ ଅଛି, ତାକୁ ଗୋଟେ ଖତମ କରିଦେଉଛନ୍ତି। ଆଉ ଏଠି ଆପଣ ବଡ଼ ଶିଳ୍ପ ପଚାରନ୍ତୁ କି ସରକାରୀ ପଚାରନ୍ତୁ, ଝାରସୁଗୁଡ଼ାରେ ଟି ଇଣ୍ଡଷ୍ଟ୍ରି ହେଲା, ଫଟୋ ହେଲା, ଗଛ କୋଉଠି ଲାଗିଲା? ସେମାନେ କୁହନ୍ତି ଗଛ ଲାଗିଛି, ରେଢ଼ାଖୋଲ ଜଙ୍ଗଲ। ତ ଏଠି ଆମେ ଧୂଆଁ ଖାଇବୁ, ଏଠି କରିବୁ, କିନ୍ତୁ ଗଛ ଲାଗିବ ରେଢ଼ାଖୋଲ ଜଙ୍ଗଲ। ଝାରସୁଗୁଡ଼ା ବଡ଼ ସରକାରୀ ଜମି ଅଛି, ସରକାର ଚାହିଁଲେ କି ଆମର ପ୍ରଶାସନ ଚାହିଁଲେ ଏଠି ପ୍ଲାଣ୍ଟେସନ କରିକି ଜଙ୍ଗଲ ସୃଷ୍ଟି କରିପାରିବେ।
ତ ଶେଷରେ ଗୋଟିଏ ଶେଷ ପ୍ରଶ୍ନ, ଆଉ ତାପରେ ଆମେ ଏଇ ଜନମଞ୍ଚକୁ ବନ୍ଦ କରିବା। ଆପଣ ଜିତିଲେ ଜଣେ ବିଧାୟକ ହେବେ, ହେଲେ ଝାରସୁଗୁଡ଼ାର ଯାହା ସମସ୍ୟା ତାହା କେବଳ ସରକାର ପୁରା କରିପାରିବେ, ତାହେଲେ ଆପଣଙ୍କୁ ଭୋଟ ଦେଇ ଲାଭ କଣ? ସରକାର ଯାହାର ତାକୁ କାହିଁକି ଦିଆଯିବନି। ସମସ୍ୟା କଣ ଆପଣ ଦୂର କରିପାରିବେ କି?
ସରକାର ଅଛି 23 ବର୍ଷ ହେଲାଣି, କିନ୍ତୁ 23 ବର୍ଷ ସରକାର ସମୟରେ ଦୁର୍ନୀତି ବହୁତ ହୋଇଛି। ଆପଣ ଗୋଟେ ପୋଖରୀ ଧରନ୍ତୁ, ମାନେ ପୋଖରୀକୁ ପୁନରୁଦ୍ଧାର କରିବା ପାଇଁ ଯଦି 25 ଲକ୍ଷ ଟଙ୍କା ସାଙ୍କସନ ହଉଛି, ତା ଦେହରେ ଲକ୍ଷେ ଟଙ୍କାର କାମ ହଉନି, 24 ଲକ୍ଷ ଟଙ୍କା ବାଟ ବଣାଣା ହଉଛି। ଆର ବର୍ଷ ସେ ପୋଖରୀ ଯୋଉ ଭଳିଆ ଥିଲା ସେଭଳି ରାସ୍ତା ବନୁଛି। ଆପଣ ମାନେ କୁହନ୍ତୁ, ଆପଣ ଘରେ ଯେତେବେଳେ ସିମେଣ୍ଟ କାନ୍ଥଟେ କରୁଛନ୍ତି କି ସିମେଣ୍ଟ ଚଟାଣଟେ କରୁଛନ୍ତି, ଫ୍ଲୋରିଂ କରୁଛନ୍ତି, କେତେ ବର୍ଷ ଯାଉଛି? 25 ବର୍ଷ। କିନ୍ତୁ ସରକାରୀ ଫ୍ଲୋରିଂ କାହିଁକି ବର୍ଷରେ ଭାଙ୍ଗି ଯାଉଛି? ମାନେ କେତେ ପ୍ରକାର ଦୁର୍ନୀତି ହଉଛି। ତ ଲୋକମାନଙ୍କୁ ଏଇଠି ନିର୍ଭର କରିବେ, ଦୁର୍ନୀତି ନାହିଁ, କଂକ୍ରିଟ କାମ କରିବେ, ସରକାରୀ ପଇସା, ସେ ସରକାର ପଇସା ନୁହଁ, ସେଟା ଜନସାଧାରଣ ପଇସା। ଜନସାଧାରଣ ପଇସା ବାଟ ବଣାଣା ହଉଛି, ଖାଇଦଉଛନ୍ତି ସବୁ। ଆଉ ସେଇ ପଇସାରେ ଦେଇକିରି, ସେମାନେ ପଇସା ଦେଇକିରି ସେଇ ପଇସା ଖର୍ଚ୍ଚ କରି ଲୋକକୁ 500 ଟଙ୍କା ଦେଇ ଭୋଟ ଦଉଛନ୍ତି, ଭଜା ମାଂସ ଦେଇ ଭୋଜି ଭାତ କରିକି ଭୋଟ ଦଉଛନ୍ତି। ତ ଜନସାଧାରଣ ବୁଝିଲେଣି, ସେଇଥିପାଇଁ ଆମକୁ ଭୋଟ ଦେବେ ଆଉ ଲୋକଙ୍କ କାମ ହବ।
ହ୍ୟାଲୋ, ଆପଣ ଏବେ ଟିଭିରେ ଦେଖୁଥିବେ ଆଇପିଏଲ ସିଜନ ଚାଲିଛି, ଆଇପିଏଲ ମ୍ୟାଚ୍ ଚାଲିଛି। ଆପଣ ଦେଖୁଥିବେ ଧୋନି, ମହେନ୍ଦ୍ର ସିଂ ଧୋନି, ସେ କହୁଛନ୍ତି ନେକ୍ସଟ ସିଜନ ଶେଷ ହେଲେ କାମ ଇଏ ଆଉ ଖେଳିବିନି। କାହିଁ ଖେଳିବେନି? ତାଙ୍କ ପାଖରେ ଦକ୍ଷତା ନାହିଁ କିମ୍ବା ସେ ତାଙ୍କୁ ଇଏ ନାହିଁ। ତ ସେ କହୁଛନ୍ତି ଆମେ ପରମାନେଣ୍ଟ ରଖିଲେ ଦେଇଦେଲେ, ବିଜେଡି ଗଭର୍ଣ୍ଣମେଣ୍ଟକୁ ଦେଇଯାଉଛି, ଯାହା କାମ କରିବା ଚାଲିପାରୁନି, ତାଙ୍କୁ ବାହାର କରିଦେବା କଥା, ନହେଲେ ସେ ନିଜେ ଭଲେଣ୍ଟାରଲି ବାହାରି ଯିବା କଥା। ଆଉ ଜନତା ସେ ଜିନିଷରେ ଲଗେଇକି ପ୍ରୋଗ୍ରେସ ହେଇପାରିବ। ହ୍ୟାଲୋ, ଗୋଟେ ଆଉ ବହୁତ ବଡ଼ ଜିନିଷ କହିବାକୁ ଚାହୁଁଥିଲି। ଝାରସୁଗୁଡ଼ାର ବାହାରୁ ଯୋଉ ବିଧାୟକ ଆସିଛନ୍ତି, ସେମାନଙ୍କର ଆଗେ ଜନମଞ୍ଚ ବା ଆମର ଏଇ କାମ, ଏଇ ଯୋଉ ଜନମଞ୍ଚ ପ୍ରୋଗ୍ରାମ କରାଯାଏ, ସେମାନେ ସମୟ ଦେଇପାରିବେନି। ଆଉ ସେମାନେ ପାଉଛନ୍ତି ଅର୍ଥ ଦେଇ ତାକୁ ଜିତିଯିବେ, ସେମାନେ ଲୋକଙ୍କର ସମୟ ଦେଇପାରିବେ? କାହିଁକିନା ଭାଇ ଭାଇ ଡିସ୍କସ୍ କରିବେ ଏ ବିଷୟଟା। ଆଉ ଏଇଟା ହଉଛି ବହୁତ ବଡ଼ ମୁଦ୍ଦା। ସେମାନେ ଏଠି ବିଜନେସ୍ କରିବା ପାଇଁ ଆସିଛନ୍ତି, ବିଜନେସ୍ କରିବା ପାଇଁ, ଓନ୍ଲି ବିଜନେସ୍।
ଆଜି ଜନମଞ୍ଚ କାର୍ଯ୍ୟକ୍ରମଟା ତାର ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆପଣଙ୍କ ବିପୁଳ ଉତ୍ସାହ
ରହିଲେ ଅଛନ୍ତି, ସେମାନଙ୍କୁ ଝାରସୁଗୁଡ଼ା ତରଫରୁ, ଆପଣମାନଙ୍କ ତରଫରୁ, ଗଣତାନ୍ତ୍ରିକ ମୂଲ୍ୟବୋଧ ତରଫରୁ ମୁଁ ହାତ ଯୋଡ଼ିକି ଜୁହାର ଦେବା ପାଇଁ ଚାହୁଁଛି। କାରଣ ସେମାନଙ୍କର ଉପସ୍ଥିତି ନିଶ୍ଚିତ ଭାବେ ତାଙ୍କର ବ୍ୟସ୍ତତା ଥିଲା, ନିଶ୍ଚିତ ଭାବେ ତାଙ୍କର ବି କାର୍ଯ୍ୟକ୍ରମ ଥିଲା, କିନ୍ତୁ ଆପଣମାନଙ୍କୁ ସମ୍ମାନ କରିକି, ଆପଣଙ୍କ ଉତ୍ସାହ ଉଦ୍ଦୀପନାকে ସମ୍ମାନ କରିକି ସେମାନଙ୍କର ଉପସ୍ଥିତି, ସେଇଟା ଗୋଟେ ଗଣତନ୍ତ୍ର ଲାଗି ଗୋଟେ ବଡ଼ ବିଜୟ ଏବଂ ନୂଆ ସମ୍ଭାବନା ବାସ୍ତବ ଦେଖାଦେଇছে। ଅନ୍ୟମାନଙ୍କ କଥା ଆପଣମାନେ ବିଚାର କରନ୍ତୁ। ବହୁତ ଗୁଡ଼ିଏ ସମସ୍ୟା ଆସିଥିଲା, ପ୍ରଦୂଷଣର କଥା ଆସିଥିଲା, ସ୍ଥାନୀୟ ନିଯୁକ୍ତି କଥା ଆସିଥିଲା, ବିଭିନ୍ନ ଜାଗାରେ କାରଖାନାର ବର୍ଜ୍ୟବସ୍ତୁ କଥା ଆସିଥିଲା, ହସ୍ପିଟାଲର କଥା ଆସିଥିଲା। ସଭାପତି ହସ୍ପିଟାଲ ଦିନେ ଝାରସୁଗୁଡ଼ା ଜିଲ୍ଲା ଭିତରେ ଗୋଟେ ବଡ଼ ବ୍ଲକ ଅଛି, ରଖନ୍ତୁ, ସେ ବ୍ଲକ ନିର୍ବାଚନ ଲାଗି ସେମାନେ ଆନ୍ଦୋଳନ କରିଥିଲେ, ସର୍ବଦଳୀୟ ଆନ୍ଦୋଳନ, ତାର କଥା ଆସିଥିଲା। ବହୁତ ବହୁତ କଥା ଆମର ଯେତେବେଳେ ପ୍ରଶ୍ନ ଆକାରରେ ଆସିଥିଲା, ସେ ପ୍ରସଙ୍ଗକୁ ସେ ଭିତରେ ମନେ ମନେ କଥା ଆସିଥିଲା, ସେ ଭିତରେ ପୁରୁଣା ବସ୍ତି କୋଟା କଥା ଆସିଥିଲା। ଆପଣମାନେ କହିଲେ ଝାରସୁଗୁଡ଼ା ବିଧାନସଭା କ୍ଷେତ୍ରରେ ଯୋଉ ଇଲାକା ଚାରିଟା ବ୍ଲକ, ଗୋଟେ ମ୍ୟୁନିସିପାଲିଟି ଅଛି, ସେଥିରେ ଗୋଟେ କୋଟା କଥା, ସେ ଭିତରେ ଗୋଟେ ଏମଇ ସ୍କୁଲର କଥା ଶୁଣିବାର ନାହିଁ। ସେ ଏମଇ ସ୍କୁଲ ସେଟା ଝାରସୁଗୁଡ଼ା ଜନମାନସର ସାଙ୍ଗେ ଜଡ଼ିତ। ସେ ପୁରୁଣା ବସ୍ତି କୋଟା, ସେଟା ଖାଲି ଗୋଟେ କୋଟା ନୁହେଁ, ସେ କୋଟା ସାଙ୍ଗେ ଝାରସୁଗୁଡ଼ାର ଇତିହାସ ଜଡ଼ିତ। ଝାରସୁଗୁଡ଼ାର ଲୋକତନ୍ତ୍ର ଆପଣମାନେ ଯେଉଁମାନେ 50 ଉର୍ଦ୍ଧ୍ୱ ଲୋକମାନେ ଅଛନ୍ ଇ ସ୍କୁଲ ସାଙ୍ଗେ ଆଉ ପୁରୁଣା ବସ୍ତି କୋଟା ସାଙ୍ଗେ ଆପଣମାନଙ୍କ ସମସ୍ତଙ୍କ ରିଲେସନ ଜଡ଼ିତ। କେହି ନା କେହି କେବଳ ଏମାନେ ଶ୍ରଦ୍ଧାଞ୍ଜଳି ଦେବେ, କିନ୍ତୁ ସେ ପୁରୁଣା ବସ୍ତି କୋଟା ସାଙ୍ଗେ ତାଙ୍କର ଜଡ଼ିତ ଅଛି ସମ୍ପର୍କ। ନିଶ୍ଚିତ ଭାବରେ ଗର୍ବାଳ ଲୋକ। ତେଣୁକରି ଏମଇ ସ୍କୁଲର ପ୍ରତୀକ, ପୁରୁଣା ବସ୍ତି କୋଟାର ପ୍ରତୀକ। ସମସ୍ୟା ମାନେ ତେଣୁ ସେ ସମସ୍ୟା ମାନଙ୍କୁ ବିସ୍ତୃତ ଭାବରେ ଆଲୋଚନା କରିନାହିଁ ହେଲା। ପ୍ରାର୍ଥୀମାନଙ୍କୁ ଆମେ ବିସ୍ତୃତ ଭାବରେ ତାର ଉତ୍ତର ପାଇନେଇ ପାରିଲୁ। ଅନେକ ଗୁଡ଼ିଏ ପ୍ରଶ୍ନ ରିପିଟେସନ ଥିଲା, ଅନେକ ଗୁଡ଼ିଏ କୋଶଳ ସମ୍ପର୍କିତ ପ୍ରଶ୍ନ, ଭାରି ଇମୋସନାଲ ପ୍ରଶ୍ନ, କୋଶଳ ରାଜ୍ୟ ସମ୍ପର୍କିତ ଓଡ଼ିଶାର ରାଜନୈତିକ।
ମାନଚିତ୍ରରେ ପଶ୍ଚିମ ଓଡ଼ିଶାକେ ନେଇକରି, ସ୍ପେଶାଲି ସମ୍ବଲପୁରୀ ଭାଷାକେ ନେଇକରି, ଉପକୂଳ ଓଡ଼ିଶାର ଅଲଗା ଭୂଗୋଳକେ ନେଇକରି ଯେନ୍ ନୂଆ ରାଜ୍ୟର ଆନ୍ଦୋଳନ ଚାଲିଛେ, ତା ବିଷୟରେ ବି ବହୁତ ପ୍ରଶ୍ନ ଥିଲା। ମୁଁ ଭାବୁଛି 100ରୁ ବେଶୀ ପ୍ରଶ୍ନ ଥିଲା ଏବଂ ପ୍ରାୟ ସମସ୍ତେ ପଚାରିଥିଲେ। କିନ୍ତୁ ସେ ପ୍ରଶ୍ନର ସାଥୀମାନେ କେତେ ଆପଣଙ୍କର ପ୍ରାର୍ଥୀମାନେ ଆମର ଉତ୍ତର ଦେଇଛନ୍, ସେଇଟା ବିବେଚନା ଆପଣମାନେ କରିବେ। ସେ ସମସ୍ତଙ୍କର ପ୍ରଶ୍ନ ସଠିକ ଭାବରେ ତାଙ୍କ ସତ୍ୟରେ ଆମେ ଏଇଟା ଉପସ୍ଥାପନ କରିନାଇପାରୁ, ଇନ ଜେନେରାଲ ଆମେ କରୁଛୁ। ଜଣେ ବୟସ୍କ ସାଥୀ କିନ୍ତୁ ବହୁତ ସମୟ ଧରିକି ବହୁତ ଆଗରୁ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ ଏବଂ ତାଙ୍କର ଗୋଟେ ପ୍ରଶ୍ନ ଥିଲା ଯେ କେନ୍ଦ୍ର ସରକାର କିଛି ଦିନ ଆଗରୁ ଆଇଥିବା 10 ଭାଗ ଯେ EWS, ସେ ପ୍ରଶ୍ନକେ ବି ସଠିକ ଭାବରେ ଆମେ ଏଠାରେ ଉପସ୍ଥାପନ କରିନାଇପାରୁ। କିନ୍ତୁ ଆପଣମାନେ ପ୍ରାର୍ଥୀମାନେ ଏବଂ ଅନ୍ୟମାନେ ସମସ୍ତେ ଜାଣିବା ଦରକାର ଯେ ଯେତେବେଳେ ଜନସାଧାରଣ ଆସୁଛନ୍, ତାଙ୍କର ବହୁବିଧ ଯେ ସମସ୍ୟା ହେଉଛି, ସେମାନେ ଉପସ୍ଥାପନ କରିବା ଲାଗି ଚାହୁଁଛନ୍। ତେଣୁକରି ପ୍ରଶ୍ନଦାତା ସାଥୀମାନେ ପ୍ରଶ୍ନ ଲେଖିକି ଦେଇଥିଲେ, ସେମାନେ ତାଙ୍କର ଉତ୍ତର ଠିକ ଭାବରେ ନାହିଁ, କିନ୍ତୁ ଦୁଇ ତିନିଟା ଯେନ୍ କଥା ଆଇଛି ଝାରସୁଗୁଡ଼ାରେ, ସେ ସମସ୍ୟା ମାନେ ସମାନ ଏବଂ ଅନେକ ଲୋକ ଆଶା କରୁଛନ୍ ଯେ ଆଗାମୀ ଦିନରେ ଏ ପ୍ରାର୍ଥୀମାନଙ୍କ ଭିତରୁ କିଏ ଜିତିବେ, କିଏ ହାରିବେ, ନିର୍ବାଚନ ତ ଗୋଟେ ଅଲଗା ଜିନିଷ, କିନ୍ତୁ ଆପଣମାନଙ୍କୁ ଇ ଲୋକମାନେ ଝାରସୁଗୁଡ଼ାର ଲୋକମାନେ ସବୁବେଳେ ଚାହିଁବେ ଯେ ତାଙ୍କର ଦୁଃଖ ସୁଖରେ, ତାଙ୍କର ଲଢ଼େଇରେ, ତାଙ୍କର ପରିବେଶଗତ ସମସ୍ୟା ଗୁଡ଼ିକ, ତାଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଗୁଡ଼ିକ, ତାଙ୍କର ନିଯୁକ୍ତି କଥା ଗୁଡ଼ିକ, ତାଙ୍କର ଇଲେକ୍ସନକେ ନେଇ କୃଷକ ଆନ୍ଦୋଳନ ଗୁଡ଼ିକ, ଆପଣମାନେ ସମସ୍ତେ ତାଙ୍କ ସାଙ୍ଗେ ରହିବେ। ଆପଣ ହାରୁଥାଉ, ଜିତିଯାଉ, ତାଙ୍କ ସାଙ୍ଗେ ରହିବେ। ଏଇ ପ୍ରକାର ବି ପ୍ରଶ୍ନ ଆସିছে, ଏଇ ପ୍ରକାର ବି ଆଶା ଆକାଂକ୍ଷା ଝାରସୁଗୁଡ଼ା ଜନସାଧାରଣଙ୍କର ଆପଣମାନଙ୍କ ପ୍ରତି ଅଛି। ଏବଂ ଏଇ ପ୍ରକାର ଆଶା ଆକାଂକ୍ଷା ନେଇକରି ଆପଣମାନଙ୍କୁ ସମସ୍ତଙ୍କୁ ସାଧୁବାଦ ଦେଇକରି, ବିଶେଷ ସାଧୁବାଦ ଝାରସୁଗୁଡ଼ା ଜନସାଧାରଣ ଏବଂ ଅଶେଷ ଅଶେଷ ଧନ୍ୟବାଦ ଉପସ୍ଥିତ ସଭା ମୂଳରେ ଉପସ୍ଥିତ ହୋଇଥିବା ପ୍ରାର୍ଥୀମାନଙ୍କୁ ଦେଇକରି, ଏବଂ ଯେଉଁ ପ୍ରାର୍ଥୀମାନେ ବିଭିନ୍ନ କାରଣରୁ ଏଇଟା ଉପସ୍ଥିତ ହେଇନାହିଁ ପାରେ, ସେମାନଙ୍କ କଥା ଆପଣମାନେ ବିବେଚନା କରି ନିବେଦନ କରିକରି ଆଜି ଏ କାର୍ଯ୍ୟକ୍ରମକେ ସମାପ୍ତ କରିବା ଆଗରୁ ପୁଣି ବିଶ୍ୱ ମାନବାଧିକାର ସୁରକ୍ଷା ସଂଗଠନ ଝାରସୁଗୁଡ଼ା ଶାଖା ସଭାପତି ଅଭିଷେକ ବାବୁଙ୍କୁ ନିବେଦନ କରିବି, ସେ ଆପଣଙ୍କୁ ସମସ୍ତଙ୍କୁ ଧନ୍ୟବାଦ।
ଝାରସୁଗୁଡ଼ା ବହୁତ ଇମ୍ପୋର୍ଟାଣ୍ଟ ଅଛି। ଏଇଟା ଆମର ଜନ୍ମସ୍ଥାନ ଆଉ ଆମର ପାଇଁ ଏଇଟା ବହୁତ ବହୁମୂଲ୍ୟ ଜାଗା। ଆପଣମାନେ ନିର୍ବାଚନରେ ବିବେକ ଲଗେଇ କରି ଭୋଟିଂଟା କରିବେ। ଆମର ମାନଙ୍କର ଚେଷ୍ଟା ଥିଲା ଗୋଟେ ଜନମଞ୍ଚ ମାଧ୍ୟମରେ ଯେଉଁମାନେ ଇଲେକ୍ସନରେ ପ୍ରାର୍ଥୀ ହେଇ ତାଙ୍କର ଇଚ୍ଛା ଜାହିର କରିଛନ୍ତି କି ଆମେ ଲୋକଙ୍କର ସର୍ଭିସ କରିବୁ, ସେମାନଙ୍କୁ ଗୋଟେ ମଞ୍ଚରେ ଆମେ ଜମା କରିବାର ଆମର ଇଚ୍ଛା ଥିଲା। ଆଉ ତାଙ୍କର ସବୁ ମନ, ତାଙ୍କର ମନ ଭିତରେ ତାଙ୍କର ସେବା ଭାବଟା, ତାଙ୍କର ପ୍ଲାନିଂଟା ଆପଣମାନଙ୍କର ସାଙ୍ଗେ ଆପଣମାନଙ୍କର ସାମ୍ନାରେ ପ୍ରସ୍ତୁତ କରିବା ଗୋଟେ ପ୍ରୟତ୍ନଟା ଥିଲା। ମୁଇଁ ଆପଣମାନଙ୍କର ବହୁତ ବହୁତ ଧନ୍ୟବାଦ ଦଉଛି। ଆଉ ଯୋଉ ରେସ୍ପେକ୍ଟେବଲ କଣ୍ଟେଷ୍ଟେଣ୍ଟ, ଆମର ପଲିଟିକାଲ କଣ୍ଟେଷ୍ଟେଣ୍ଟ ମାନେ ଟାଇମ ବାହାର କରି ଆମର ଏଇ ପ୍ରୋଗ୍ରାମରେ ତାଙ୍କର ଆମକୁ ମଜବୁତି ଦେଇଛନ୍ତି, ମୁଁ ବହୁତ ବହୁତ ଧନ୍ୟବାଦ ଦଉଛି। ଆଉ ମୁଁ ଆମର ନ୍ୟାସନାଲ ପ୍ରେସିଡେଣ୍ଟ ଅଭିନବ ହୋତାଙ୍କୁ ବହୁତ ବହୁତ ଧନ୍ୟବାଦ ଦଉଛି, ଯାହାର ମାର୍ଗଦର୍ଶନରେ ଆମ ଏଇ ପ୍ରୋଗ୍ରାମଟା ଆମେ କରିବା ଆଇଡିଆଟା ଆମକୁ ଆସିଲା। ଆମେ ଏମିତି ଆପଣ ପାଖକୁ ଆସିଲୁ, ଆମ ଜନସାଧାରଣର ଜିନିଷଟା ନମ୍ବର ଅନବାୟସ୍ଡ ନ୍ୟୁଟ୍ରାଲ ହିସାବରେ ଆମେ ପ୍ରୋଗ୍ରାମ।